Hello everyone, welcome back. ଆଜି ଆମେ ପଢ଼େଇବା ଷ୍ଟାଟିଷ୍ଟିକ୍, ଯେଉଁଟାକି ତୁମର 11th କ୍ଲାସ୍ର 15 ନମ୍ବର ଚାପ୍ଟର ବୋଧେ ଦେଖିବ ଷ୍ଟାଟିଷ୍ଟିକ୍ସ। ତ ଆଜି ସ୍ମାର୍ଟ ବୋର୍ଡ଼ ଆଉ ନାହିଁ, ହ୍ୱାଇଟ୍ ବୋର୍ଡ଼ ଉପରେ କାରବାର। ଯେଉଁଠି ହେଲେ ଆମକୁ ପାଠ ପଢ଼ାଇବାର ଅଛି। ନେକ୍ସଟ କ୍ଲାସ୍ ପୁଣି ସ୍ମାର୍ଟ ବୋର୍ଡ଼ରେ ପଢ଼ାଇବା, ତ ହ୍ୱାଇଟ୍ ବୋର୍ଡ଼ରେ ଆଡ଼ଜଷ୍ଟ କର। ତ ଷ୍ଟାଟିଷ୍ଟିକ୍ ପିଲା ତୁମେ ନାଇନ୍ଥ ଟେନ୍ଥ ସବୁଆଡ଼େ ପଢ଼ିକି ଆସିଛ। ନାଇନ୍ଥ ଟେନ୍ଥରେ ଷ୍ଟାଟିଷ୍ଟିକ୍ ପୁରା କମ୍ପ୍ଲିଟ୍ କରିଥିବ, ହଁ କି ନାହିଁ? ବଟ୍ ସେ ଜାଗାରେ ତୁମେ ମନେ ପକାଅ, ଦୁଇ ତିନି ଟାଇପ୍ର ଜିନିଷ ପଢ଼ୁଥିବ। ଗୋଟେ ହେଲା ମିନ୍ ପଢ଼ିଥିବ, ଆଉ ଗୋଟେ ମିଡ଼ିଆନ୍ ପଢ଼ିଥିବ, ଆଉ ଗୋଟେ ମୋଡ଼ ପଢ଼ିଥିବ। ମନେ ପଡ଼ୁଛି ନା? ମନେ ଅଛି ତ? ଯେଉଁଟାକୁ ତୁମେ ମିନ୍ଟାକୁ ଯେଉଁଟାକି ଏଭରେଜ୍ ବୋଲି କହୁଥାଅ, ଏଭରେଜ୍ ସିମ୍ପଲ୍ ଭାଷାରେ ତାକୁ କହିବା ଏଭରେଜ୍, ବା ଯେଉଁଟାକୁ ତୁମେ ଏରିଥମେଟିକ୍ ମିନ୍ ବୋଲି କୁହ। ଆକ୍ଚୁଆଲି ଯେଉଁ ମିନ୍ଟା ନା ଛୁଆ, ତିନି ପ୍ରକାରର ଅଛି। ଗୋଟେ ଏରିଥମେଟିକ୍ ମିନ୍, ଜିଓମେଟ୍ରିକ୍ ମିନ୍, ଆଉ ଗୋଟେ ହେଲା ହାରମୋନିକ୍ ମିନ୍। ଠିକ୍ ଅଛି? କିନ୍ତୁ ଆମେ ଯେଉଁ ଏଠି ମିନ୍ଟା ପଢ଼ିବା, ଠିକ୍ ଅଛି, ଏଠି ହେଉଛି ଏଭରେଜ୍ ବା ଯେଉଁଟାକି ଏରିଥମେଟିକ୍ ମିନ୍ ବିଷୟରେ ପଢ଼ିବା। କ୍ଲିୟର ଏତିକି? ମୁଁ ଟିକେ ଦେଖିଦିଏ କ୍ୟାମେରା ଆଡ଼ଜଷ୍ଟ ହେଇଛି କି ନାହିଁ। ଓକେ, ଦେଖାଯାଉଛି ଠିକ୍ଠାକ୍ ଅଛି, I Hope ଜାଣିପାରୁଥିବ। ତ ଧରାଯାଉ ଦେଖ, ଷ୍ଟାଟିଷ୍ଟିକ୍ର ଜିନିଷଟା ଆକ୍ଚୁଆଲି ବୁଝିବା ଟିକେ ଭଲସେ। ଷ୍ଟାଟିଷ୍ଟିକ୍ ମତଲବ କିଛି ଡାଟା ଆମକୁ ଦେଇଥିବ, ସେ ଡାଟାଟା ଆପ୍ରୋକ୍ସିମେଟଲି କିଛି ଆମକୁ ସେଇଥିରୁ ଜଣେ ରିପ୍ରେଜେଣ୍ଟ କରିକି ଆସୁଥିବ, ରେଜଲ୍ଟ ଆପ୍ରୋକ୍ସିମେଟଲି ପାଖାପାଖି ଆସୁଥିବ, ଏକ୍ଜାକ୍ଟଲି କେବେ ଆସିବନି। କାହିଁକି ଦେଖ, ଧରାଯାଉ ମୁଁ କହିବି ଇଣ୍ଡିଆର ପପୁଲେସନ୍ 140 କ୍ରୋର୍ ଆପ୍ରୋକ୍ସିମେଟଲି, ମତଲବ 140 କ୍ରୋର୍ ଟିକେ ଅଧିକା ହେଇପାରେ କିମ୍ବା କମ୍ ବି ହେଇପାରେ, କିମ୍ବା ଏକ୍ଜାକ୍ଟଲି 144 140 କ୍ରୋର୍ ବି ହେଇପାରେ, ହଁ କି ନାହିଁ? ପ୍ରତି ସେକେଣ୍ଡରେ ତ ପିଲା ଜନ୍ମ ହେଉଛନ୍ତି। ଆଚ୍ଛା, ତାହେଲେ ଯେଉଁ ଷ୍ଟାଟିଷ୍ଟିକାଲ ଡାଟାଟା ଆମକୁ ଯେକୌଣସି ଗୋଟେ ସିଚୁଏସନ୍ ବା ଯେକୌଣସି ଗୋଟେ କ'ଣ ଅବଜରଭେସନ୍ରୁ ଆମକୁ ଯେଉଁ ଡାଟା ମିଳେ, ତା ବିଷୟରେ ଜାଣିବା ପାଇଁ ସେଇଟା ହିଁ ହେଉଛି ଷ୍ଟାଟିଷ୍ଟିକ୍। ଯେମିତିକି ମୁଁ କହିବି, ତୁମେ କ୍ରିକେଟ୍ ଦେଖିଥିବ, କ୍ରିକେଟ୍ ଖେଳ ଦେଖିଥିବ, ଏଇ ଟାଇପ୍ର ଉଠୁଥିବ ଦେଖିବ ସବୁ, ତାର ଗ୍ରାଫ୍ ଗୁଡ଼ା ମାର୍କ କରିଥିବ, ଏମିତି ଥିବ, ଏମିତି ମନେ ପଡ଼ୁଛି ନା ନାଇଁ? ଦେଖିଛ ନା? ଏଇ ଟାଇପ୍ର ଥିବ ଦେଖିଥିବ, ଏଗା ସବୁ ଏମିତି କଲର୍ ହେଇଥିବ, ସବୁ ଅଲଗା ଅଲଗା ଲେଖା ହେଇଥାଏ। କିମ୍ବା ଦେଖିଥିବ ଏମିତି ଗ୍ରାଫ୍ ଆସୁଥିବ, ଦେଖିଥିବ ଏଇଭଳିଆ ହେଇକି ଥିବ, ଦେଖିବ, ମାର୍କ କରୁଛ? ଏଇ ସବୁ ଗ୍ରାଫ୍ ଏଇଟା କ'ଣ କହିବା? ବାର ଗ୍ରାଫ୍ ଗୁଡ଼ା କହୁଥାଏ। ଏଗୁଡ଼ାକ ସବୁ ଓଜିଭ୍ ବୋଲି କୁହାଯାଏ। ଏଗା ସବୁ ନାଇନ୍ କ୍ଲାସ୍ରେ ଯଦି ତୁମେ ପଢ଼ିଥିବ ଦେଖିବ, ଓଜିଭ୍, ବାର ଗ୍ରାଫ୍, ଏଗୁଡ଼ା ସବୁ ଷ୍ଟାଟିଷ୍ଟିକାଲ ଡାଇଗ୍ରାମ। ତ ମତଲବ ଷ୍ଟାଟିଷ୍ଟିକ୍ର ଅର୍ଥ ଏଠି ଆସିଲା କ'ଣ ଯେ ଆମ ପାଖରେ କିଛି ଗ୍ରୁପ୍ ଅଫ୍ ଡାଟା ଥିବ, ଯେଉଁଟାକି ଆମେ ଅବଜରଭେସନରୁ ପାଇଥିବା। ଆମେ ଏକ୍ଜାମ୍ପଲ୍ ନେଇକି ବି ଦେଖେଇବା, ଯେଉଁଥିରେ କ'ଣ ହେବ ନା ତାଙ୍କର ଆମେ ପାଖାପାଖି ଭ୍ୟାଲୁକୁ ବାହାର କରିପାରୁଥିବା, ଯେଉଁ ଭ୍ୟାଲୁଟା କି ସେ ଟୋଟାଲ ଅବଜରଭେସନକୁ ମେଜର କରିପାରୁଥିବ ବା ତାଙ୍କର ୱେଲ୍ ସେଣ୍ଟର୍ଡ ହେଇଥିବା ଦରକାର। ମତଲବ ସେ ସମସ୍ତଙ୍କୁ ରିପ୍ରେଜେଣ୍ଟ କରୁଥିବା ଦରକାର। ଜାଣିପାରିଲ? ଯେମିତି ତୁମ କ୍ଲାସ୍ରେ ଯେମିତି ଜଣେ ମନିଟର ଥିବ, ଯେମିତି ସେ ମନିଟର ପୁରା କ୍ଲାସ୍ଟାକୁ ରିପ୍ରେଜେଣ୍ଟ କରିବ, ଠିକ୍ ନା? ସେମିତି ଏଠି ବି ସେମିତି ଯେତିକି ଆମ ପାଖରେ ଡାଟା ଥିବ, ତାଙ୍କ ଭିତରୁ ଗୋଟେ ନମ୍ବର ବା ଗୋଟେ ଡାଟା ବା ଗୋଟେ ଅବଜରଭେସନ୍ ସେ ଟୋଟାଲ ଡାଟାମାନଙ୍କୁ ବା ଗ୍ରୁପଟାକୁ ରିପ୍ରେଜେଣ୍ଟ କରିବ। ଠିକ୍ ଅଛି? ତ ସେ ଯେଉଁ ରିପ୍ରେଜେଣ୍ଟ କରିବ, ସେ ୱେଲ୍ ସେଣ୍ଟର୍ଡ ହେଇଥିବା ଦରକାର। ତ ସେଇଥିପାଇଁ ତାକୁ କୁହାଯାଉଛି ସେଣ୍ଟ୍ରାଲ ଟେଣ୍ଡେନ୍ସି। ତା ପାଖରେ ଟୋଟାଲ ସେଣ୍ଟ୍ରାଲ ବିହେଭିଅର ବା ସେଣ୍ଟ୍ରାଲ କ୍ୟାରେକ୍ଟର ରହୁଛି, ତା ପାଖରେ ସେଇ ସେଣ୍ଟ୍ରାଲ ଟେଣ୍ଡେନ୍ସି ଅଛି, ସେ ସମସ୍ତଙ୍କୁ ରିପ୍ରେଜେଣ୍ଟ କରିପାରୁଥିବ। ସେଥିପାଇଁ ସେ ଯେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସି ହେଲା, ସେ ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ ଆମେ ତିନି ପ୍ରକାରରେ ବିଭକ୍ତ କରିଥାଉ ବା ତିନିଟା ଥାଏ। ଗୋଟେ ହେଲା ମିନ୍, ମିଡ଼ିଆନ୍ ଆଉ ମୋଡ଼। ଏ ମିନ୍ ଫେର୍ ତିନିଟା ଥାଏ। କ'ଣ କହିଲି ମୁଁ? Arithmetic mean, geometric mean and harmonic mean. କିନ୍ତୁ ଆମେ ପଢ଼େଇବା ଏଠି ଏରିଥମେଟିକ୍ ମିନ୍। ତ ଏଇଗୁଡ଼ା ସବୁ ପାଠ ତୁମେ ଅଲରେଡ଼ି ଆଗରୁ ପଢ଼ି ସାରିଛ, ମିନ୍, ମିଡ଼ିଆନ୍, ମୋଡ଼। ତ ଏଠି ଆମେ ମିନ୍, ମିଡ଼ିଆନ୍, ମୋଡ଼ ପଢ଼ିବାନି, କିନ୍ତୁ କ'ଣ ପଢ଼େଇବା ତାକୁ ବି ଦେଖିବା। ଦେଖ, ମୁଁ କିଛି ଏକ୍ଜାମ୍ପଲ୍ ଥ୍ରୁରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ତାହେଲେ ମୁଁ କ'ଣ କହିଲି ଯେ ସେଣ୍ଟ୍ରାଲ ଟେଣ୍ଡେନ୍ସିଟା ତୁମର, ସେଣ୍ଟ୍ରାଲ ଟେଣ୍ଡେନ୍ସିଟା ତିନି ପ୍ରକାରର ଅଛି। ଗୋଟେ ହେଲା ମିନ୍, ଗୋଟେ ମିଡ଼ିଆନ୍, ଆଉ ଗୋଟେ ଆସିଲା ମୋଡ଼। ଆଚ୍ଛା, କ'ଣ ମିନ୍, ମିଡ଼ିଆନ୍, ମୋଡ଼ ତାକୁ ବୁଝିବା। ଧରାଯାଉ ମୋ ପାଖରେ କିଛି ଡାଟା ଅଛି ତୁମ କ୍ଲାସ୍ରେ, ଠିକ୍ ଅଛି? ଏ ଗୋଟେ ପିଲା ନେଉଛି, ବି ଆଉ ଗୋଟେ ପିଲା ନେଉଛି। ତୁମ କ୍ଲାସ୍ରେ ମ୍ୟାଥମେଟିକ୍ସ ଟେଷ୍ଟ ହେଇଛି, ଠିକ୍ ଅଛି? ଆଚ୍ଛା, ସେଇଥିରେ ହଁ, ତୁମ କ୍ଲାସ୍ରେ ମ୍ୟାଥମେଟିକ୍ସ ଟେଷ୍ଟ ହେଇଛି, ମୁଁ କରିଦେଲି। ଧରାଯାଉ ଇଏ ଅଛି, ଧରାଯାଉ ଏଇଟା ହେଉଛି ମୁଁ ନାଇନ୍ କ୍ଲାସ୍ର ପିଲାଙ୍କୁ ନେଲି, ଇଏ ହେଉଛି 10 କ୍ଲାସ୍ର ପିଲାଙ୍କୁ ନେଲି, ଠିକ୍ ଅଛି? କ'ଣ ଟେଷ୍ଟ ହେଇଛି ତାଙ୍କର? ମ୍ୟାଥମେଟିକ୍ସ ଟେଷ୍ଟ ହେଇଛି। ସେମାନେ ସବୁ ମାର୍କ ରଖିଛନ୍ତି ମ୍ୟାଥମେଟିକ୍ସରେ। ମୁଁ ତାଙ୍କୁ ଲେଖୁଛି। ଧରାଯାଉ ମୁଁ ଲେଖିଲି, କେତେରୁ ମୁଁ ପରୀକ୍ଷା କରିଛି? ସପୋଜ 20ରୁ ପରୀକ୍ଷା କରିଛି, ହେଲା, 20ରୁ ମୁଁ ଟେଷ୍ଟ କରିଛି। ତ ଗୋଟେ ଗୋଟେ ମୁଁ ରିପ୍ରେଜେଣ୍ଟ କରୁଛି। 10, 12, ଧରାଯାଉ ଅଛି 11, ପୁଣି ଅଛି ଧରାଯାଉ 10, ପୁଣି 12, 3 2 5 ଆସିଲା। କେତେ ଆସୁଛି ଏଇଟା? 10 10 20, 12 12 24, 20 44, 45, 10 5, ଏତିକି ଅଛି, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ସେମିତି ନେବା। ଧରାଯାଉ ଅଛି 8, 7, 15, ହେଲା, 15 ପରେ 0, ନାଇଁ, ଏଇଟା 5 ନେଇଯିବା, ଆଉ ଗୋଟେ ନେଇଗଲ ଧରାଯାଉ 20। ଠିକ୍ ଅଛି, ହେଲା, ଏତିକି ଅଛି। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ପଚାରିବି ଛୁଆ, ଏଇଥିରେ ମିନ୍ ଅଫ୍ ଏ, ମିନ୍ ବାହାର କରିବା, ଏର କେତେ ଆସିବ ଆଉ ବିର କେତେ ଆସିବ ବାହାର କର। କେତେ ଲେଖିବ ତୁମେ? ମିନ୍ କେତେ ଲେଖିବ? କୁହ। ତମେ ମିନ୍ ଜାଣିଛ କ'ଣ କର ନା, ମିନ୍ ମାନେ ଏଭରେଜ ଶିଖିକି ଆସିଛ। ମତଲବ ଯାହା ଥିବ ଏଠି, ଯେତିକି ନମ୍ବର ଥିବ, ଆମେ ସମସ୍ତଙ୍କୁ ଏଡ୍ କରୁଥାଏ, ମନେ ପଡ଼ୁଛି? ଏଡ୍ କରିକି ବାଇ କରିଦେବା ନମ୍ବର ଅଫ୍ ଅବଜରଭେସନ୍। କେତେଟା ଅଛି? 1, 2, 3, 4, 5। ତାହେଲେ ଏଠି କେତେ ଫାଇନାଲି ପାଇବା? ଇଏ ଆସିବ ଦେଖ, 10 10 20, ଇଏ 10 30, 10 40, 10 50, 5 55 ଆସୁଛି। ମାନେ ଆସିଗଲା ଏଠି 11। କେତେ ଆସୁଛି? 11। ଆଚ୍ଛା, ଏଇ କେସ୍ରେ ଦେଖିବା କ'ଣ ଆସୁଛି। ଏଠି ବି ସେମିତି ଏଡ୍ କରିବା, 8, 7, 15, ସମସ୍ତଙ୍କୁ ଆମେ ଏଡ୍ କରୁଛେ, ଠିକ୍ ଅଛି? ଏ ସମସ୍ତଙ୍କୁ ଏଡ୍ କରୁଛେ, ପ୍ଲସ୍ 5 ପ୍ଲସ୍ 20 ବାଇ କେତେ ନା 5। ଏଠି ବି ଦେଖିବା କେତେ ଆସୁଛି। 8 7 15, 15 30, 5 35, 20 55 ବାଇ 5, ସେଇ ଆସିଲା 11, ହଁ କି ନାହିଁ? ଦେଖିଲ? ଆଚ୍ଛା, ବର୍ତ୍ତମାନ ଦେଖ, ଦୁଇ ଜଣ ଯାକର ମିନ୍ ସମାନ ଅଛି କି ନାହିଁ? କିନ୍ତୁ ଯଦି ଏହାକୁ ମୁଁ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବି, ତୁମେ ମିନ୍ ଏଇଭଳିଆ ବାହାର କରୁଥାଅ, ଠିକ୍ ନା? ଗ୍ରୁପ୍ ଡାଟା, ଅନଗ୍ରୁପ୍ ଡାଟା, ଡିସ୍କ୍ରିଟ୍ ବାଲା, କଣ୍ଟିନ୍ୟୁଆସ୍ ବାଲା, ଏଗୁଡ଼ା ସବୁ ପଢ଼ିଛ। ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍, କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ପଢ଼ିବା ଧୀରେ ଧୀରେ ଆମେ। ତ ଏଇ କେସ୍ରେ ଯେଉଁ ମିନ୍ ବାହାର କରୁଥାଅ, ଏଇ ଟାଇପ୍ର ବାହାର କରୁଥାଅ। ଏଇଟା ତ ଅନଗ୍ରୁପ୍ଡ, କିଛି ଗ୍ରୁପ୍ ହେଇକି ନାହିଁ। ତ ଏଇ କେସ୍ରେ ମୁଁ ଯଦି ଏହାକୁ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବି ଏଇଟାକୁ, ଏହାର ଗ୍ରାଫଟା କେମିତି ହେବ ଦେଖିବା। ଯଦି ଆମେ ନମ୍ବର ଲାଇନ୍ ଏମିତି ନେବା, ଏହାର ଗ୍ରାଫରେ କ'ଣ ହେବ? ଆମ ପାଖରେ ଯାହା ଅଛି ମୁଁ ଏଠି ରିପ୍ରେଜେଣ୍ଟ କରିଦେଉଛି। କ'ଣ ଅଛି ନା 20 ପର୍ଯ୍ୟନ୍ତ ଅଛି। ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ 5 ପାଖରୁ ଲେଖୁଛି 20 ପର୍ଯ୍ୟନ୍ତ, ବା ଏମିତି ଲେଖୁଛି 2 ପାଖରୁ, 2, 4, 6, 8, 10, 12, 14, 16, ୟାକୁ ଟିକେ ବଢ଼େଇ ଦେବା, 16, ସିଧା ତ ପୁରା 16। ଆଚ୍ଛା, ଏଠି ଆସିଲା 18, ଏଠି ଆସିଲା 20 ଧର, ଠିକ୍ ଅଛି। ଏଇଟା ମୁଁ ଏ ପାଇଁ କରୁଛି, ହଁ, ଏଇଟା ଏ ପାଇଁ। ଆଚ୍ଛା, ସେମିତି ବି ପାଇଁ ବି କରିବା, ଦେଖିବା କ'ଣ ଆସୁଛି। ବିର ହେଲା ଧରାଯାଉ ଅଛି 2, 4, 6, 8, 10, 12, 14, 16, 18, 20 ହେଲା। ଆଚ୍ଛା, ଏବେ ଦେଖ, ତୁମେ ଚାହିଁଲେ ଅଲଗା ବି ନେଇପାରିବ, 5 5 ୟୁନିଟ୍ ବି କରିକି ନେଇପାରିବ, 1 1 ୟୁନିଟ୍ କରିକି ନେବ। ଜାଗା ସର୍ଟେଜ୍ ବୋଲି ମୁଁ 2 2ରେ କରିଦେଲି, ଠିକ୍ ଅଛି। ଫାର୍ଷ୍ଟରେ ଦେଖିବା ଆମେ 10 କେଉଁଠି ଅଛି। 10 ଦେଖ ଏଇଠି, ତାହେଲେ ଏଇଠି ଗୋଟେ ଆସିଲା ଡାଟା। ଆଚ୍ଛା, ତାପରେ କ'ଣ ଅଛି? 12। 12 ମାନେ ଏଇଠି। ତାପରେ 11, 11ଟା କେଉଁଠି ଥିବ? ୟାଙ୍କ ମଝିରେ ଥିବ ଏମିତି, 10, 11। ଆଚ୍ଛା, ତାପରେ ଅଛି ପୁଣି 10, ମାନେ ଏଇଠି। ତାପରେ ଅଛି ପୁଣି 12, ମାନେ ଏଇଠି। କ୍ଲିଅର ନା? ଆଚ୍ଛା, ଆମେ ଏଟାକୁ ଆସିବା, ଦେଖିବା କ'ଣ ଆସୁଛି ସେକେଣ୍ଡରେ। ଏଟା ବି ପାଇଁ, ହଁ, ଏଟା ବି ପାଇଁ। ବିରେ କ'ଣ ଆସୁଛି ଦେଖିଦେବା। 8, 8ଟା କେଉଁଠି ଅଛି? ଏଇଠି, ଠିକ୍ ନା? ତାପରେ ଅଛି 7, ମାନେ ଏଇ ମଝିରେ ଥିବ। ଆଚ୍ଛା, ତାପରେ ଅଛି 15, ମାନେ ଏଇ 14 16 ମଝିରେ ଥିବ କି ନାହିଁ? ଏଇଠି 15। ତାପରେ ଅଛି 5, ମତଲବ 4 6 ମଝିରେ ଥିବ 5। ତାପରେ ଅଛି 20, ମାନେ ଏଇଠି ଥିବ। ଦୁଇଟାରୁ କ'ଣ ପାଉଛ କ'ଣ ଦେଖ, ସବୁ ପାଞ୍ଚଟା ଯାକ ଡାଟା ଏଠି ବି ସେଠି ବି ଅଛି। ଦୁଇଟାରୁ ସମସ୍ତଙ୍କର ମିନ୍ ସମାନ ଅଛି। ତୁମେ ଜାଣିଛ ମିନ୍ଟାକୁ ଏଇଭଳିଆ ଏକ୍ସ ବାର କରିକି ଲେଖାଯାଏ, ଏଇଭଳିଆ ପଢ଼ିଥିବ। ତ ସବୁଆଡ଼େ ତ ମିନ୍ ଦେଇଛି, ତ ଦୁଇଟା ଯାକର ମିନ୍ ସମାନ ଅଛି। କିନ୍ତୁ ଏଠି କ'ଣ ଜିନିଷଟା ଫଲୋ କର, କ'ଣ ଦେଖୁଛ ନା ଏଇଠି ଦେଖ, ଏମାନେ ଗୋଟେ ଜାଗାରେ ଅଛନ୍ତି, ଗେଦର ହେଇକି ଅଛନ୍ତି। ଏମାନେ ଗେଦର ହେଇକି ଗୋଟେ ଜାଗାରେ ଅଛନ୍ତି, କିନ୍ତୁ ଏଠି ଏମାନେ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛନ୍ତି, ଡେଭିଏଟ୍ ହେଇଛନ୍ତି। ତ ସେଇ ଯେଉଁ ୱାର୍ଡ଼ ଆସିଲା ନା ଏଠି ପଶିଲା ଡିସ୍କ୍ରିଟ୍ ବା ଡିଫରେଣ୍ଟ, ଯେଉଁଟାକୁ ଆମେ କହୁଛେ କ'ଣ ଡିସ୍ପର୍ସନ୍ ବି କହିହେବ ତାକୁ, ହେଲା, ଡିସ୍ପର୍ସନ୍ ବି ତାକୁ କହିହେବ, ଯେଉଁଟାକି ଡିଫରେଣ୍ଟ ହେଇଛି ବା ଡେଭିଏଟ୍ ହେଇଯାଇଛି, ଡେଭିଏଟ୍ ହେଉଛି। ଆଚ୍ଛା, ଦେଖିବା ଏଇ କେସ୍ରେ ମିନ୍ କେତେ ଆସିଥିଲା ଛୁଆ ନା 11। ତାହେଲେ ଏଇ କେସ୍ରେ ମିନ୍ଟା ଆସିଛି 11, ଏଇଠି ଯେଉଁଟାକି ଥିଲା। ଏଇ କେସ୍ରେ ମିନ୍ କେତେ ଆସିଛି? ଏଇଠି ଥିଲା, ଏଇଠି ରହୁଛି, ଦେଖ ମିନ୍ଟା ଏଇଠି ଆସୁଛି। ମତଲବ ଏଇ ଯେଉଁ ମିନ୍ ପାଖରୁ, ଭଲସେ ବୁଝିବ, ମିନ୍ ପାଖରୁ ଏଇ ଯେଉଁ ସବୁ ଯେତିକି ନମ୍ବର ଗୁଡ଼ା ଯାହା ବି ଏଠି ସବୁ ଆସିଛନ୍ତି, ଏଇଗୁଡ଼ା ସବୁ କେତେ ଡେଭିଏଟ୍ ହେଇଛନ୍ତି ଆଉ ଏଠି କେତେ ଡେଭିଏଟ୍, ଏଠି ସବୁ ସ୍କାଟର ହେଇଛନ୍ତି। ଦେଖ, ଏଠି ସବୁ ସ୍କାଟର ହେଇଯାଇଛନ୍ତି, ହଁ କି ନାହିଁ? ସବୁ ସ୍କାଟର, ସବୁ ବିଛିରି ଯାଇଛନ୍ତି। ଏଠି ମିନ୍ ରହୁଛି, ତାଠୁ ବହୁତ ଦୂର ଦୂରତାରେ ସବୁ ଅଛନ୍ତି, ଠିକ୍ ଅଛି। ତ ଏଇଠି ଯେଉଁ ଦୂର ଦୂରତାରେ ଅଛି, ଏଠି କିନ୍ତୁ ଗୋଟେ ଜାଗାରେ ଅଛି। ଏଇଠୁ ଗୋଟେ ନୂଆ ୱାର୍ଡ଼ ପଶିଲା କ'ଣ ନା ଡେଭିଏସନ୍। କ'ଣ ପଶିଲା? ଡେଭିଏସନ୍। ତ ଆମେ ଏଠି ଯାହା ବି ପାଠ ପଢ଼ିବା ସବୁ ଡେଭିଏସନ୍ ଉପରେ ପଢ଼ିବା, ଯେ ଡେଭିଏସନ୍, ମିନ୍ ଡେଭିଏସନ୍ କ'ଣ ହେବ, ମିନ୍ ଡେଭିଏସନ୍ ଇନ୍ ମିଡ଼ିଆନ୍ କେସ୍ରେ କ'ଣ ହେବ, ସବୁ ଡିଟେଲ୍ସ ପଢ଼ିବା। ତାହେଲେ ମିନ୍ ଦେଖ, ଡେଭିଏସନ୍ ଆସିଲା। ଏଇ ଯେଉଁ ଡେଭିଏସନ୍ ଆସିଲା ନା, ଏଇ ଡେଭିଏସନ୍କୁ ଲିଭଉଛି ଏଇଟା ମୁଁ। ଏଠି ସ୍କାଟର ହେଇଯାଇଛି, ପୁରା ବିଛିଡ଼ି ଯାଇଛି। ଏଠି ହେଉଛି ଗୋଟେ ପାଖରେ, ମତଲବ ଏଠି ଡେଭିଏସନ୍ ବହୁତ ହାଇ ଅଛି, ଏଠି ଡେଭିଏସନ୍ ବହୁତ ଲୋ ଅଛି। ଠିକ୍ ଅଛି। ଆଚ୍ଛା, ମତଲବ କି ଏ ମିନ୍ଟା ସେମ୍ ୟା ସହିତ ମିନ୍ ସମାନ ଅଛି, କିନ୍ତୁ ଏଠି ଯେଉଁ ଗ୍ରାଫିକାଲ ମେଥଡ଼କୁ ଏମାନେ ସାଟିସ୍ଫାଇ କରୁନାହାନ୍ତି, ଯେ ହିସାବରେ ମିନ୍ ହେବା କଥା ସେଇ ହିସାବରେ ହେଇନି। ସେଥିପାଇଁ ଯେଉଁ ମିନ୍ ଡେଭିଏସନ୍ ବା ଡେଭିଏସନ୍ ଯେଉଁ ହେଲା, ତାକୁ ଆମେ କ'ଣ କହିବା ନା କିଛି ପାର୍ଟରେ ଡିଭାଇଡ଼ କରିବା। କ'ଣ କ'ଣ ସେ ପାର୍ଟ ଆମେ ଲେଖିବା, ଦେଖ। ଆଚ୍ଛା, ତାକୁ ବର୍ତ୍ତମାନ ଆମେ ଲେଖିବା। ଠିକ୍ ଅଛି, ପଜ୍ ଯଦି ପାରୁଛ ପଜ୍ କରିକି ଲେଖିନିଅ। ଦେଖ, ସେଇ ଯେଉଁ ଡିସ୍ପର୍ସନ୍ ହେଲା ବା ଡେଭିଏସନ୍ ହେଲା, କ'ଣ କହିଲି ମୁଁ? ଯେଉଁ ଡିସ୍ପର୍ସନ୍ ବା ଯେଉଁଟାକୁ ଆମେ କହୁଛେ ଡେଭିଏସନ୍ ହେଲା, ଏଇ ଡେଭିଏସନ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆମ ପାଖରେ ଟୋଟାଲ ଚାରିଟା ଅସ୍ତ୍ର ଅଛି। କ'ଣ କ'ଣ ସେ ଚାରିଟା ଅସ୍ତ୍ର? କ'ଣ ଚାରିଟା ଟାଇପ୍ର ଡିସ୍ପର୍ସନ୍? ସେ ଚାରିଟା ଟାଇପ୍ର ଡିସ୍ପର୍ସନ୍ ହେଲା, ଫାର୍ଷ୍ଟ ହେଲା ରେଞ୍ଜ, ସେକେଣ୍ଡ ହେଲା ତୁମର କ୍ୱାର୍ଟାଇଲ୍ ଡେଭିଏସନ୍, ଥାର୍ଡ଼ଟା ହେଉଛି ତୁମର ମିନ୍ ଡେଭିଏସନ୍ ଆଣ୍ଡ ଫୋର୍ଥଟା ଆସିଲା ମିଡ଼ିଆନ୍ ଡେଭିଏସନ୍। ନା ବୁଝିପାରିଲନି? ଗୋଟେ ହେଲା ରେଞ୍ଜ, ତାପରେ ଆସିଲା କ୍ୱାର୍ଟାଇଲ୍ ଡେଭିଏସନ୍, ତାପରେ ଆସିଲା ମିନ୍ ଡେଭିଏସନ୍, ତାପରେ ଆସିଲା ମିଡ଼ିଆନ୍ ଡେଭିଏସନ୍। ଲେଖିଲ? ଆଚ୍ଛା, ମିଡ଼ିଆନ୍ ଡେଭିଏସନ୍ ନୁହେଁ, ଏଟା ଷ୍ଟାଣ୍ଡାର୍ଡ ଡେଭିଏସନ୍, ସରି। ମିନ୍ ଡେଭିଏସନ୍ ପରେ ଆସିବ ଏଟା ଷ୍ଟାଣ୍ଡାର୍ଡ ଡେଭିଏସନ୍। ଷ୍ଟାଣ୍ଡାର୍ଡ ଡେଭିଏସନ୍ ହେଲା, ମିନ୍ ମିଡ଼ିଆନ୍ ନାହିଁ, ଷ୍ଟାଣ୍ଡାର୍ଡ ଡେଭିଏସନ୍। ଦେଖ ତ, ଆମର ଏଇଟା ଆମର ସିଲାବସ୍ରେ ଏଠି ନାହିଁ କ୍ୱାର୍ଟାଇଲ୍ ଡେଭିଏସନ୍, ଏଟା ହାୟର ମ୍ୟାଥ୍ସରେ ଅଛି। ବର୍ତ୍ତମାନ ଆମେ ପଢ଼ିବା ରେଞ୍ଜ। ତମେ ବୁଝୁଥିବ ରେଞ୍ଜ ମାନେ କ'ଣ? ମାନେ ଦୂରତା, ଡିଷ୍ଟାନ୍ସ। ରେଞ୍ଜ ମାନେ କ'ଣ? ଡିଷ୍ଟାନ୍ସ ବା ଦୂରତା ଆସୁଛି। କ'ଣ ସେ ଦୂରତା, ତାକୁ ବି ଡିଟେଲ୍ସରେ ବୁଝିବା। ଧରାଯାଉ ମୁଁ କହିବି, ଯେମିତି ଆମେ ଏଠି ଜଷ୍ଟ ଲେଖିଥିଲେ ଫାଷ୍ଟ କେସ୍, ଫାଷ୍ଟ ଏ ଆଉ ବି ଯେଉଁ ଲେଖିଥିଲେ, ମନେ ପଡ଼ୁଛି ନା? ତ ତମେ ତାକୁ କ'ଣ କରିବ? ଯାହା ବି ତୁମ ପାଖରେ ଅବଜରଭେସନ୍ ଥିଲା, ଯାହା ବି ତମେ କ'ଣ କରିବ, ଧରାଯାଉ ମୁଁ ଲେଖୁଥିଲି 7, କି ଧରାଯାଉ ମୁଁ ଲେଖିଥିଲି 10, 12, 11, 10, କି ଧରାଯାଉ ଥିଲା ଆମ ପାଖରେ ସେ ପୁଣି ଥିଲା 12, ଏଇଭଳିଆ ଥିଲା, ପାଞ୍ଚଟା ନେଇଥିଲେ, ମନେ ପଡ଼ୁଛି ନା? ଏଇଠି ମୁଁ ଯଦି ତୁମକୁ ପଚାରିବି ରେଞ୍ଜ କେତେ ଆସିବ, ଆଉ ଗୋଟେ କେସ୍ ନେଇଥିଲେ ଏଇଭଳିଆ ଦେଖିଥିବ, ଥିବ କେତେ ନା 5, 7 ନା ଏମିତି କ'ଣ ଥିଲା, ଆଉ କ'ଣ ଥିଲା ତୁମର 15 ବୋଧେ, 15 7 22, 5 27, 20, 37, 37, 10, 47, 5, ଧର ଏଇଭଳିଆ ଅଛି, 47, 8 ଧରାଯାଉ ନେଇଗଲେ, ଏମିତି ଟାଇପ୍ର ଅଛି, ହେଲା। ତ ଏଇ କେସ୍ରେ କ'ଣ ହେବ? ଏଇଠି ଦେଖ, ତମେ ଏଇଥିରେ ମ୍ୟାକ୍ସିମମ୍ ଭ୍ୟାଲୁକୁ ଦେଖିବ। ରେଞ୍ଜ ଯଦି ବାହାର କରିବ, ମ୍ୟାକ୍ସିମମ୍ ଭ୍ୟାଲୁ ଦେଖିବ, ମିନିମମ୍ ଭ୍ୟାଲୁ ଦେଖିବ। ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଅଛି କୁହ? ମ୍ୟାକ୍ସିମମ୍ ଭ୍ୟାଲୁ ଅଛି 12। ମିନିମମ୍ ଭ୍ୟାଲୁ କେତେ ଅଛି? 10। ତାହେଲେ 12ରୁ 10 ମାଇନସ୍ କରିବ, ହାୟରରୁ ଲୋୟର, କେତେ ଆସୁଛି? 2। ତାମାନେ ରେଞ୍ଜ ଆସିଗଲା ଏମାନଙ୍କର 2। ଏମାନେ ଦୁଇ ରେଞ୍ଜ ଭିତରେ ଅସିଲେଟ୍ କରିବେ, ଦୁଇ ରେଞ୍ଜ ଭିତରେ ରହିବେ। କିନ୍ତୁ ଏଇ କେସ୍ରେ ଦେଖିବା କ'ଣ ଆସୁଛି। ଏଇଠି ଦେଖ, ହାୟର ଭ୍ୟାଲୁ କେତେ ଅଛି? 20। ଲୋୟର ଭ୍ୟାଲୁ କେତେ ଅଛି? 5। ତାହେଲେ ଏମାନଙ୍କର ରେଞ୍ଜ କେତେ ଆସିଲା? 15। ତାହେଲେ ଦେଖ, ରେଞ୍ଜ ଭିତରେ ବି ତଫାତ ଆସିଲା କି ନାହିଁ? ତାହେଲେ ଏଇ ରେଞ୍ଜ ଯଦି ବେଶୀ କମ୍ ହେବ ନା, ଏ ରେଞ୍ଜ ଯଦି ବେଶୀ କମ୍ ହେବ, ମନେ ରଖ, ଏଇ ରେଞ୍ଜ ଦେଖ, ମିନ୍ ଦୁଇ ଜଣଙ୍କର ସମାନ ବାହାରୁଥିଲା, କିନ୍ତୁ ରେଞ୍ଜ ହିସାବରେ ଏମାନେ ଅଲଗା ଅଲଗା ଅଛନ୍ତି। ଯାହାର ରେଞ୍ଜ ଯେତେ ଅଧିକା ହେବ, ସେମାନେ ସେତେ ସ୍କାଟର ହେଇକି ଥିବେ, ସେତେ ଡେଭିଏଟ୍ ହେଇକି ଥିବେ। ନା ବୁଝିପାରିଲନି? ଯେଉଁମାନଙ୍କର ରେଞ୍ଜ ଯେତେ ଅଧିକା ଥିବ, ସେମାନେ ସେତେ ଡେଭିଏଟ୍ ଥିବେ। ସେକେଣ୍ଡ କେସ୍ରେ ଆମେ ଦେଖିଲେ, ଗ୍ରାଫ କରିକି ଦେଖିଥିବ, ବହୁତ ସାରା ସ୍କାଟର୍ଡ ହେଇକି ଥିଲେ ପଏଣ୍ଟ ଗୁଡ଼ା ବା ଡେଭିଏଟ୍ ହେଇକି ଥିଲେ। ଠିକ୍ ଅଛି ନା? ଆଚ୍ଛା, ମାନେ ଡେଭିଏଟ୍ ମାନେ କ'ଣ? ଡିରେକ୍ସନ୍ ଚେଞ୍ଜ କରିବା, ଅଲଗା ଅଲଗା ହେଇଯିବ ସବୁ। ଠିକ୍ ଅଛି, ବିଛିଡ଼ି ଯିବା, ଯେମିତିକି ସନଲାଇଟ୍ ପଡ଼ିଲେ ଯେମିତି ପ୍ରିଜିମ୍ ଉପରେ ସବୁ ଡିଫରେଣ୍ଟ ଟାଇପ୍ର କଲର୍ ସବୁ ସ୍କାଟର୍ଡ ହେଇକି ବାହାରେ, ସେଇ ଟାଇପ୍ର କଥା ଏଠି। ତାହେଲେ ଏଠି ଆସୁଛି, ଯାହାର ରେଞ୍ଜ ଯେତେ କମ୍, ଠିକ୍ ଅଛି, ତ ତାର ଯେଉଁ ପଏଣ୍ଟସ୍ ଗୁଡ଼ା ବା ଅବଜରଭେସନ୍ ଏତେ ଡେଭିଏଟ୍ ହେଇନଥିବ ବା ସ୍କାଟର୍ଡ ହେଇନଥିବ, ସେମାନେ ଗ୍ୟାଦରିଂ ହେଇକି ଗୋଟେ ଜାଗାରେ ଥିବେ। ଆଉ ଯାହାର ଅଧିକା, ସେ ସ୍କାଟର୍ଡ ହେଇକି ଥିବ। ତ ଏଇ ଯେଉଁ ଅଧିକା ପାର୍ଟ ଆସିଲା, ଇଏ ଆମକୁ ଦର୍ଶାଉଛି, ଦେଖାଉଛି ଯେ ହଁ, ଏଠି କିଛି ଡେଭିଏସନ୍ କ୍ରିଏଟ୍ ହେଉଛି, କିନ୍ତୁ ସେ ଡେଭିଏସନ୍କୁ ମେଜର କରିବାର କାପାବିଲିଟି ରେଞ୍ଜ ପାଖରେ ନାହିଁ। ସେଥିପାଇଁ ନୂଆ ଜିନିଷ କ୍ରିଏଟ୍ ହେଲା, ମିନ୍ ଡେଭିଏସନ୍। ନା ବୁଝିହେଲାନି? ତ ମିନ୍ ଡେଭିଏସନ୍ କ'ଣ, ତାକୁ ଦେଖିବା। ଆଚ୍ଛା, ଲିଭଉଛି ଏଟା। ମିନ୍ ଡେଭିଏସନ୍। ମିନ୍ ଡେଭିଏସନ୍ କ'ଣ?
ଡେଭିଏସନ୍ ହେଉଛି ଡେଭିଏସନ୍ ମାନଙ୍କର ମିନ୍ ବାହାର କରିବା। କ'ଣ କହିଲି ମୁଁ? ଡେଭିଏସନ୍ ମାନଙ୍କର ମିନ୍ ବାହାର କରିବା। ଭଲସେ ବୁଝିବ, ଡେଭିଏସନ୍ ମାନଙ୍କର ମିନ୍ ବାହାର କରିବା। ସେଟା ପୁଣି କେମିତିକା ଜିନିଷ, ତାକୁ ବି ଦେଖିବା। ଧରାଯାଉ ଆମ ପାଖରେ କିଛି ଅବଜରଭେସନ୍ ଅଛି, ଯେମିତିକି ମୁଁ ନେଇଗଲି ଯେଉଁଟା ନେଇଥିଲି 10, 12, 11, 12, ପୁଣି 10 କି 12, ଏଇ ଟାଇପ୍ର ଥିଲା। ଆମ ପାଖରେ ଏଇଭଳିଆ ଅଛି। ଟୋଟାଲ୍ ଅବଜରଭେସନ୍ ଅଛି ପାଞ୍ଚଟା, ଠିକ୍ ଅଛି। ଟୋଟାଲ୍ ନମ୍ବର ଅଫ୍ ଅବଜରଭେସନ୍ କେତେ ଅଛି? ପାଞ୍ଚ ଅଛି। ଯଦି ମୁଁ ତୁମକୁ କହିବି ଏଠି ଯେ ଡେଭିଏସନ୍ ଏଠି ତୁମେ କେମିତି କ'ଣ ବାହାର କର, ତ ଏଠି ତୁମେ କ'ଣ କରିବ ନା ୟାକୁ ଆଗେ ତୁମେ ସଜେଇ ଦେଇଥା ଏମିତି। ଏକ୍ସ I ମନେ ପଡ଼ୁଛି? ଏକ୍ସ I କେତେ ଲେଖ? 10, 11 ହେଲା। ମୁଁ ଏଠି ଧର ଯେଉଁ ଅନଗ୍ରୁପ୍ ଡାଟା କରିକି କରୁଛି, ଧର ଯେଉଁ ମୁଁ ଏଟାକୁ ଅଲଗା ଅଲଗା ନେଇଯାଉଛି, 9 ଗୋଟେ ନେଲି, 8 ଗୋଟେ ନେଇଗଲି, ହେଲା। 10, 11, ୟାକୁ ସଜେଇକି ଆଗେ ଲେଖିଦେବା। ଧର ଯେଉଁ ମୁଁ ଆଗେ ଲେଖୁଛି 8, 9, 10, 11, 12, ହେଲା। ଆଚ୍ଛା, ତ ଏଇଠି ମୁଁ ଯେତେବେଳେ ତୁମକୁ ଡେଭିଏସନ୍ ବାହାର କରିବା, ଡେଭିଏସନ୍ ଏଠି ରେଞ୍ଜ କେତେ ଆସୁଛି? 12 ମାଇନସ୍ 8 କେତେ? 4। ତାହେଲେ ଡେଭିଏସନ୍ କେତେ ଆସିଗଲା? ରେଞ୍ଜ କେତେ ଆସୁଛି? 4। ତାମାନେ ଡେଭିଏଟ୍ ହେଇଥିବ। ତ ଏଇଠୁ ମୁଁ ମନ ଇଚ୍ଛା ଗୋଟେ ଯେକୌଣସି ଗୋଟେ ଏକ୍ସକୁ କନସିଡର କରିନେବି, ଫିକ୍ସ କରିନେବି। କ'ଣ କହିଲି ବୁଝିଲ? ଯେକୌଣସି ଗୋଟେ ଫିକ୍ସ କରିଦେଲି ଏକ୍ସକୁ, ୟାଙ୍କ ଭିତରୁ ଗୋଟେକୁ ଚୁଜ୍ କଲି ଏବଂ ତାକୁ ମୁଁ ଧରୁଛି ଏ ବୋଲି ଫିକ୍ସ କରିଦେଇକି ଯେ 10। ତ ଏଇ 10ରୁ ସମସ୍ତେ କେତେ ଡେଭିଏଟ୍ ହେଇଥିବେ? ମାନେ ଏଇ ଯେଉଁ ମୁଁ ଧରିଲି ଏଇଟା, ଏଇ ଯେଉଁ ଅବଜରଭେସନର ଯେଉଁ ଡେଭିଏସନ୍ ହେବ, ସେଇମାନଙ୍କର ମିନ୍ ବାହାର କରିବା, ଠିକ୍ ଅଛି। ତାହେଲେ ଏଇ କେସ୍ରେ କ'ଣ ଆସୁଛି? ଯେଉଁ 10 ଆସିଲା, ମୁଁ ଗୋଟେ କାମ କରୁଛି, ମୁଁ ଏକ୍ସ ଆଇରୁ ଏ ମାଇନସ୍ କରୁଛି କିମ୍ବା ଏରୁ ଏକ୍ସ I, ଯେଉଁଟା ତୁମେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଧର ଯେଉଁ ମୁଁ ଏରୁ ଏକ୍ସ ଆଇରୁ ଏ ମାଇନସ୍ କରୁଛି, ତାହେଲେ 8 ମାଇନସ୍ 10 କେତେ ଆସିବ? 2। ମୁଁ ଏଇଟାକୁ ଡି ଲେଖୁଛି, this is your deviation, ଠିକ୍ ଅଛି, 2। କ୍ଲିୟର? ମାନେ 8 10 ପାଖରୁ କେତେ ଡେଭିଏଟ୍ ହେଇଛି? 2। କିନ୍ତୁ ଯେହେତୁ ଆମେ ଏଠି ଆଗେ 8 ଲେଖୁଛେ, ତ 8 ମାଇନସ୍ 10 କେତେ ଆସିଲା? 2। ମୁଁ ଡେଭିଏସନ୍ଟା କେତେ ଲେଖିଛି? X I minus A. X I ମାନେ ଏଇଗୁଡ଼ା x1, x2, x3, x4, x5, ଏଇଗୁଡ଼ା ସବୁ ଏକ୍ସ ୱାନ୍ ନା ବୁଝିପାରିଲନି? x2, x3, x4, x5, ସେଥିପାଇଁ ମୁଁ ଏକ୍ସ I ଲେଖିଦେଲି। ଆଚ୍ଛା, ଏଠି କେତେ ଆସିବ କୁହ? 9 ଅଛି, ତାମାନେ ପକାଉନି କି ଏଠି 9 ମାଇନସ୍ ସେଇ 10 କେତେ? ମାଇନସ୍ 1। 10 ମାଇନସ୍ 10 0, 11 ମାଇନସ୍ 10 କେତେ? 1, 12 ମାଇନସ୍ 10 କେତେ? 2। ତ ଦେଖାଗଲା ଏମିତି କଲା ପରେ କିଛି କେସ୍ରେ ଏଇ ଡେଭିଏସନ୍ ମାନଙ୍କର ଯେତେବେଳେ ବାହାରିଲା ରେଜଲ୍ଟ, ଆମେ କ'ଣ ଲେଖିବା ନା ଆମେ ଯେତେବେଳେ ବି ମିନ୍ ବାହାର କରେ, କେମିତି କ'ଣ ମିନ୍ ବାହାର କରେ ନା ଏ ସମସ୍ତଙ୍କୁ ଏଡ୍ କରିବା। ଏଟା ଡେଭିଏସନ୍ ବାହାରିଛି, ଏ ଡେଭିଏସନ୍ ମାନଙ୍କର ମିନ୍ ବାହାର କରିବା। ତାହେଲେ -2 plus -1 plus 0 plus 1 plus 2 divided by number of observation ଅଛି 5। ତାହେଲେ ଏଠି ଆନ୍ସର୍ ଆସିବ ଦେଖ 0 ବାଇ 5, that is 0। ତ ମୋଷ୍ଟ ଅଫ୍ the କେସେସ୍ରେ ଏ ଡେଭିଏସନ୍ଟା କ'ଣ ବାହାରିଲା? 0 ବାହାରିଲା, ଯେଉଁଟାକି ରଙ୍ଗ, ହଁ କି ନାହିଁ? ଡେଭିଏସନ୍ର ମିନ୍ 0 ବାହାରିବ, ଏଟା କେମିତି କଥା? 0 କ'ଣ ଡେଭିଏସନ୍ ମାନଙ୍କୁ କ'ଣ ଲିଡ୍ କରିପାରିବ? ସେଣ୍ଟ୍ରାଲ ଟେଣ୍ଡେନ୍ସି ସିଏ ଆକ୍ସେପ୍ଟ କରିପାରିବ? ବିଲକୁଲ କରିପାରିବନି। ସେଥିପାଇଁ ଏହାକୁ କ'ଣ କରାଗଲା? ଏଇ ଯେଉଁ ଭୁଲଟାକୁ ସୁଧାରିବା ପାଇଁ ଏଟାକୁ ମୋଡ଼ ଦେଇ ଦିଆହେଲା, ମତଲବ ଏହାର ଆବସଲ୍ୟୁଟ୍ ଭ୍ୟାଲୁ ବାହାର କରିଦିଆହେଲା, ସୋ that ଏଇ ଯେଉଁ ନେଗେଟିଭ୍ ଗୁଡ଼ାକ ଆସିବ ନାହିଁ। ଦେଲେ କ'ଣ ଆସିପାରିବ ନା ଏମାନଙ୍କର ମେଜରମେଣ୍ଟ ହେଇପାରିବ। ସେଥିପାଇଁ ୟାକୁ ହିଁ କୁହାଗଲା ମିନ୍ ଡେଭିଏସନ୍। ତାହେଲେ ମିନ୍ ଡେଭିଏସନ୍ର ଫର୍ମୁଲା କ'ଣ ଆସିଗଲା କୁହ ଏବେ ମୋତେ। ମିନ୍ ଡେଭିଏସନ୍ ଯେଉଁ ଆମେ ଲେଖୁଛେ, ମିନ୍ ଡେଭିଏସନ୍ର ଫର୍ମୁଲା ଆସିବ କେତେ? ଏମିତି ତୁମେ ଲେଖିପାରିବ, ଏମ୍ ଲେଖିକି ମିନ୍ ଡେଭିଏସନ୍ କରିକି ତୁମେ ଚାହିଁଲେ ଏଠି ବାହାର କରିପାରିବ, ବା ଯେକୌଣସି ଏଠି ମୁଁ ଡେଭିଏସନ୍ର ମିନ୍ ବାହାର କରୁଛି, ସେଥିପାଇଁ ମୁଁ ଧର ଯେଉଁ ଏ ଲେଖିଦେଲି ସପୋଜ। କେତେ ଆସିବ ଏଠି ନା ଏଇ ଟାଇପ୍ର ଲେଖିବ ତୁମେ, ଏକ୍ସ I minus ଏର mod summation I equals to 1 to n divided by number of observation ଯାହା ଥିବ। ନା ବୁଝିପାରିଲନି? ନମ୍ବର ଅଫ୍ ଅବଜରଭେସନ୍ ଯାହା ଥିବ। ଯେମିତି ତୁମେ ମିନ୍ ବାହାର କର, ମିନ୍ କେମିତି ବାହାର କର ନା ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍କୁ ଏଡ୍ କର, divide by number of observation, sum of all the observation divided by number of observation ଲେଖୁଥାଅ ନା, ସାମ୍ ଅଫ୍ ଏଗୁଡ଼ା ସବୁ ସାମ୍ କରୁଥାଅ, ଡିଭାଇଡ୍ ବାଇ ତାର ନମ୍ବର ଅଫ୍ ଅବଜରଭେସନ୍ 5, ଏମିତି ଲେଖୁଥାଅ। ତ ଡେଭିଏସନ୍ ମାନଙ୍କର ମିନ୍ ମାନେ ଆମେ ଡେଭିଏସନ୍ ବାହାର କଲା ପରେ ତାଙ୍କୁ ବି ସେମିତି ଏଡ୍ କରିବା, ଡିଭାଇଡେଡ୍ ବାଇ କେତେଟା ଅବଜରଭେସନ୍ ଥିଲା ତାକୁ ହିଁ ଲେଖିଦେବା। ତ ଏଇ ଯେଉଁ ଏନ୍ ଲେଖିଛେ, ଏଇଟା ହେଉଛି number of observation. X I minus ଏର ପରମ ମାନ ବା ଯେଟାକୁ ଆବସଲ୍ୟୁଟ୍ ଭ୍ୟାଲୁ ନିଆହେଇଛି, ଏଇଟା ହେଉଛି କ'ଣ ଆସିଲା ତମର ନା ଡେଭିଏସନ୍। ଏଇ ଡେଭିଏସନ୍ର କ'ଣ ଆସିଗଲା ନା ଏଇଟା କାହିଁକି ଲେଖିଛି? ଏହା ମାନେ ହେଉଛି ଥରେ ଏଇଟା ଲେଖିବା ପ୍ଲସ୍ I equal to ପୁଣି 2। ଏହା ମିନିଂ ହେଉଛି ଏଇଟା ଯେ x1 minus a plus x2 minus a plus x3 minus a plus x4 minus a plus x5 minus a। ତ ଏତେ ବଡ଼ ନ ଲେଖିକି ତାକୁ ସର୍ଟକଟ୍ରେ ଲେଖା ହେଲା ଏଇ ଟାଇପ୍ର। ତୁମେ ଏରିଥମେଟିକ୍ ପ୍ରୋଗ୍ରେସନ୍ରେ ପଢ଼ିଥିବ ଏପିଜିପିରେ, ମନେ ପଡ଼ୁଛି ସିକ୍ୱେନ୍ସ ସିରିଜ୍ରେ? ସେଥିପାଇଁ ତାକୁ ଏମିତି ଲେଖିକି ତାକୁ ମିନ୍ ଡେଭିଏସନ୍ କୁହାଗଲା। ତାହେଲେ ଆମେ କ'ଣ ପାଇଲେ? ମିନ୍ ଡେଭିଏସନ୍। ଏଇଟା ତୁମର ଫର୍ମୁଲା ମନେ ରଖିପାରିବ, ମିନ୍ ଡେଭିଏସନ୍ର ଫର୍ମୁଲା ଲେଖିନିଅ ପଜ୍ କରି।
ସରିଲା, ଲିଭେଇଲି। ଦେଖ, ଏଇ ଯେଉଁ ମିନ୍ ଡେଭିଏସନ୍ ଅଛି, ଏଇଟା ଦୁଇ ପ୍ରକାର ବର୍ତ୍ତମାନ ଏଠି ହେବ। କ'ଣ କ'ଣ ସେଇଟା ତାକୁ ପଢ଼ିବା। ମିନ୍ ଡେଭିଏସନ୍ଟା ବାହାରିବ ଦୁଇ ପ୍ରକାର ନା, ଗୋଟେ ହେଲା mean deviation about the mean, ଆଉ ଗୋଟେ ବାହାରିବ mean deviation about the median, about the median। ତ ୟାକୁ ସର୍ଟକଟ୍ରେ ଲେଖିବା ମିନ୍ ଡେଭିଏସନ୍ ଏକ୍ସ ବାର, ୟାକୁ ସର୍ଟକଟ୍ରେ ଲେଖିବା କ୍ୟାପିଟାଲ ଏମ୍। ତ mean deviation capital M। Formula କ'ଣ କ'ଣ ଆସିବ ଏଠି ଦେଖ, ୟା ମାନେ ବୁଝତେ ଚେଷ୍ଟା କର। Mean deviation about the mean ମାନେ କ'ଣ ହେଇଥିବ ନା, ଆମେ ପ୍ରଥମେ ମିନ୍ ବାହାର କରିବା, ତାପରେ ତାଙ୍କର ଡେଭିଏସନ୍ କାଢ଼ିବା। ଆଗେ କ'ଣ କହିଲି ମୁଁ? ଆଗେ ତୁମକୁ ମିନ୍ କାଢ଼ତେ ଅଛି ଏକ୍ସ ବାର, ତାପରେ ସେମାନଙ୍କର ଡେଭିଏସନ୍ କାଢ଼ିବ। ଏଇ ଡେଭିଏସନ୍ ମାନଙ୍କର ପୁଣି ମିନ୍ ବାହାରିବ ନା, ବୁଝିପାରିଲନି? ଏଇ ଡେଭିଏସନ୍ ମାନଙ୍କର ପୁଣି ମିନ୍ କେମିତି ନା ଏଡ୍ କରିକି ତୁମେ ବାଇ ନମ୍ବର ଅଫ୍ ଅବଜରଭେସନ୍ ଲେଖୁଥାଅ। ତ ସେଥିପାଇଁ ଏଠି ଫର୍ମୁଲା କ୍ରିଏଟ୍ ହେଇଗଲା ତୁମର ଯେ mean deviation about the mean କ'ଣ ଆସିବ? Mean deviation about the mean କେତେ ଆସିବ କୁହ? ମିନିଂ ବୁଝିପାରିଲ ୟାର ମାନେ କ'ଣ ନା, mean deviation about the mean ମାନେ ଆମେ ମିନ୍ ଆଗେ ବାହାର କରିବା, ତାପରେ ତାଙ୍କର ଡେଭିଏସନ୍ କାଢ଼ିବା, ଜାଣି ହେଉଛି, ତାପରେ ଆମେ ସେମାନଙ୍କର ପୁଣି ମିନ୍ ବାହାର କରିବା। ତାହେଲେ ୟାର ଫର୍ମୁଲା ଆସିଯିବ କେତେ ନା ସମେସନ୍ ହେଲା I equal to 1 to n। ଏଠି ଆମେ କେଉଁମାନଙ୍କର ଡେଭିଏସନ୍ ବାହାର କରୁଛେ? କାହାର ଡେଭିଏସନ୍ ବାହାର କରିବା? ମିନ୍ର। ସେଠି ଥିଲା ଯେକୌଣସି ନମ୍ବରର ଥିଲା, ଏଠି ଆମେ ମିନ୍ର। ସେଠି ଗୋଟେ ଆମେ ମନ ଇଚ୍ଛା ଗୋଟେ ଧରିଥିଲେ ମିଡିଲଟାକୁ ମିନ୍ ବୋଲି ଭାବିକି। ତାହେଲେ ଏଠି ମିନ୍ର ମିନ୍ ଡେଭିଏସନ୍ ବାହାରିବ। ତାହେଲେ ଆଗେ ଆମକୁ ମିନ୍ ବାହାର କରିବାର ଅଛି। ତାହେଲେ ମିନ୍ଟା କେତେ ତୁମେ ଜାଣିଛ? ଏକ୍ସ ବାର ବୋଲି। ତାହେଲେ ଏଇମାନଙ୍କର ଡେଭିଏସନ୍ ହେବ, ଠିକ୍ ଅଛି। ତାହେଲେ କେଉଁଥିରୁ? ସେଠି ଲେଖୁଥାଏ ଏଇଭଳିଆ ଏକ୍ସ I minus ଏ। ତାହେଲେ ଏଠି ଜଷ୍ଟ ଆସିଯିବ X I minus X bar। ସେଠି ଏ ର ଡେଭିଏସନ୍ କାଢ଼ୁଥିଲେ, ଏଠି ମିନ୍ର ଡେଭିଏସନ୍ କାଢ଼ିବା। ମିନ୍ କିଏ ଅଛି? ଏକ୍ସ ବାର। ତାହେଲେ ତୁମର ଫାଷ୍ଟ କାମ, ତୁମେ ଆଗେ ଏକ୍ସ ବାର ବା ମିନ୍ ବାହାର କରିବ, ତାପରେ ଏକ୍ସ ଆଇରୁ ସେଟା ସବଷ୍ଟ୍ରାକ୍ଟ କରିକି ମଡ଼ଟା ଦେଇଦେବ। ଏଟା ବାହାରିଗଲା ତୁମର କ'ଣ ନା ମିନ୍ ଡେଭିଏସନ୍ର ଫର୍ମୁଲାଟା divided by number of observation। Number of observation n ଲେଖ ବା କ୍ୟାପିଟାଲ ଏନ୍ ଲେଖ, ଯାହା ଲେଖୁଛ ଲେଖ, ତମ ଇଚ୍ଛା। ଏମିତି ଲେଖିପାରିବ ବା ଏଇଭଳିଆ। ଏଟା କ୍ୟାପିଟାଲ ନାହିଁ, ସ୍ମଲ୍ ଲେଖ, ବେଟର ହେବ। ସ୍ମଲ୍ ଲେଖିଦେଲି। ତାହେଲେ ଏଠି ହେବ 1 by n summation I equals to 1 to n x I minus x bar ହେବ। Same case, mean deviation about median। Median ପାଇଁ କ'ଣ ହେବ? ପୁରା ଡିଟୋ ଫର୍ମୁଲା, ଖାଲି ମିଡ଼ିଆନ୍ର ବାହାରିବ। ତାହେଲେ 1 by n summation I equal to 1 to n କେତେ ହେବ? ଏକ୍ସ I minus ଖାଲି ଏଠି ମିଡ଼ିଆନ୍ ଦେବ। ଏଇ ଦୁଇଟା ଫର୍ମୁଲା ମନେ ରଖିତେ ଅଛି। ୟାକୁ ନେଇକି ବର୍ତ୍ତମାନ କ୍ୱେଶ୍ଚନ୍ ସଲ୍ଭ କରିବା। ତ ମୁଁ ଏଇ ଦୁଇଟା ଯାକ କହିଦେଲି, ଏଟା ବି କହିଲି ଆବାଉଟ୍ ମିଡ଼ିଆନ୍, ଏଟା ଏତିକି। ୟା ମାନେ କ'ଣ ନା ଆଗେ ମିଡ଼ିଆନ୍ ବାହାର କରିବା, ତାପରେ ସେମାନଙ୍କର ଡେଭିଏସନ୍ର ମିନ୍ ବାହାର କରିବା। ଆଗେ ମିଡ଼ିଆନ୍ କାଢ଼ିବା, ତାପରେ ସେମାନଙ୍କର ଡେଭିଏସନ୍ କାଢ଼ିବା, ତାପରେ ଯାଇକି ମିନ୍ ବାହାର କରିବା, ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ର କ୍ୟାଟାଗୋରାଇଜ୍ ହେଇଯିବ, ଏ ପ୍ରୋବ୍ଲେମଟା ହେଇଗଲା, ଗୋଟେ ହେଲା ଅନଗ୍ରୁପ୍ଡ ଡାଟା ପାଇଁ, ଗୋଟେ ହେଲା ଅନଗ୍ରୁପ୍ଡ, ଆଉ ଗୋଟେ ହେଲା ଗ୍ରୁପ୍ଡ। ଏ ଗ୍ରୁପ୍ ପୁଣି ଦୁଇ ପ୍ରକାର ଆସିବ। ଗୋଟେ ହେଲା ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ଆଉ ଗୋଟେ ହେଲା କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ। କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ ମନେ ରଖିପାରିବ। ତ ଏଠି ବର୍ତ୍ତମାନ ଗୋଟେ, ଦୁଇଟା, ତିନିଟା ଟାଇପ୍ର ପ୍ରୋବ୍ଲେମ୍ ଆସିପାରିବ, ହେଲା। ତ ଆମେ ସବୁରୁ ଗୋଟେ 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 ପ୍ରୋବ୍ଲେମ୍ ସଲ୍ଭ କରିବା, ତାପରେ ଆଜିର କ୍ଲାସ୍କୁ ଷ୍ଟପ୍ କରିବା, ଠିକ୍ ଅଛି। ଦେଖ, ଲିଭେଇଲି। ତ ଫାର୍ଷ୍ଟ ଆଗେ ଆମେ ଅନଗ୍ରୁପ୍ଡର ସଲ୍ଭ କରିବା। ଅନଗ୍ରୁପ୍ଡର ବାହାରିବ ମିନ୍ ନେଇକି ବି ମିଡ଼ିଆନ୍ ନେଇକି ଦୁଇଟା ଲେଖା ପ୍ରୋବ୍ଲେମ୍ କରିବା। ଅନଗ୍ରୁପ୍ ଡାଟା ମାନେ ଯେଉଁଥିରେ କି ରିପିଟେସନ୍ ହେଇନଥିବ, ମତଲବ ଫ୍ରିକ୍ୱେନ୍ସି କିଛି ନଥିବ ସେମିତି, ଠିକ୍ ଅଛି। ଧର ଯେଉଁ ମୋ ପାଖରେ ଅଛି ଗୋଟେ ଡାଟା ଦେଇଛି, ଏ ସ୍କୋର କିଛି ଦେଇଛି 6, 7, 8, 11, 10, ହେଲା। ତାପରେ ଅଛି 5, ତାପରେ ଅଛି ଧରାଯାଉ 9, ଏଇଟା ଅଛି, ଏତିକି ଅଛି, ହେଲା। ଆଚ୍ଛା, ସେ କହୁଛି ଯେ ୟାର ତୁମେ ବାହାର କର mean deviation about the mean, ତାପରେ ମାଗିଛି mean deviation about the median। ଏଇଟା ମାଗିଛି ଦୁଇଟା ଯାକ, ହେଲା। ଆଚ୍ଛା, ଦେଖ କେମିତି ବାହାର କରିବା। ତାହେଲେ ଫାର୍ଷ୍ଟ କଥା ହେଉଛି, ଆଗେ ଆମକୁ ଦରକାର କ'ଣ ଅଛି? ଆମେ କାହାର ଡେଭିଏସନ୍ କାଢ଼ିବା? ମିନ୍ର। ତାହେଲେ ଆଗେ ମିନ୍ ବାହାର କର। ତୁମେ ଜାଣିଥିବ ମିନ୍ କେମିତି ବାହାର କରାଯାଏ। କେମିତି ବାହାର କରାଯାଏ ମିନ୍? ମନେ ପକାଅ କେମିତି। ଏରିଥମେଟିକ୍ ମିନ୍ ଯେଉଁଟା ବାହାର କର। ତାହେଲେ ଏକ୍ସ ବାର କେତେ ଆସିବ? ଏ ସମସ୍ତଙ୍କୁ ଏଡ୍ କରିଦେବା, ହେଲା। ଆଚ୍ଛା, କାଟୁ ତ ନାହିଁ, ଟିକେ ବାଲାନ୍ସ କରିକି କରିବା, ହେଲା। 6 7 6 13, 8 21, 1 22, 10 32, 10 42, 5 47, 9 56, 56 ହେଲା 3 3 6 1 7, ହଁ, କାଟିଯାଉ। 6 7 8 11, 10, 5 ପ୍ଲସ୍ 9 ଡିଭାଇଡ଼ ବାଇ କେତେଟା ଅଛି? 1, 2, 3, 4, 5, 6, 7। ତାକୁ ସଲ୍ଭ କର, କେତେ ବାହାରିବ? 7 6 13, 8 21, 1 22, 10 32, 10 42, 5 48, 9 56 ବାଇ 7। କେତେ ବାହାରିଲା? 8। ତାହେଲେ ମିନ୍ କେତେ ବାହାରିଗଲା? 8। ଠିକ୍ ଅଛି। ଏବେ ଡେଭିଏସନ୍ କାଢ଼ିବା। ଯଦି ମିନ୍ ବାହାରିଗଲା 8, ଏବେ ଆମେ ଡେଭିଏସନ୍ ଗୁଡ଼ା ବାହାର କରିବା। ତାହେଲେ ଡେଭିଏସନ୍ ଗୁଡ଼ା କ'ଣ ଆସିବ କୁହ? ମୁଁ ଏଠି ଲେଖିଦେଉଛି ଡେଭିଏସନ୍ କ'ଣ ଆସିଥିବ ଡେଭିଏସନ୍, ତାପରେ ଲେଖିବା, ଟେବୁଲ୍ ଫେବୁଲ୍ କରିବା। ବର୍ତ୍ତମାନ ବୁଝ ଖାଲି, ଡେଭିଏସନ୍ କ'ଣ କ'ଣ ହେବ ନା ସବୁରୁ ଏଇ 8ରୁ କେଉଁଗୁଡ଼ାକୁ ମାଇନସ୍ କରିବା, ସବୁ ଗୋଟେ ଗୋଟେକୁ ମାଇନସ୍ କରି ଚାଲିବା। ତାହେଲେ କ'ଣ କ'ଣ ହେଇଥିବ? ଏଇଟା ଆମର ଡେଭିଏସନ୍। ଏଇଠି ମିନ୍ ପାଇଯାଇଛ, ହଁ କି ନାହିଁ? ତାହେଲେ ଡେଭିଏସନ୍ କ'ଣ କ'ଣ ହେବ କୁହ। ଗୋଟେ ଗୋଟେ କୁହ, ଡେଭିଏସନ୍ କ'ଣ ଆସିବ? ଏକ୍ସ I ମତଲବ 6 ମାଇନସ୍ 8। ଇଏ 8 ସବୁବେଳେ ଫିକ୍ସ, ମିନ୍ ପାଇଛ। ଏଠି ଚେଞ୍ଜ ହେବ, 6, 7, 8 ଏମିତି ପକେଇବ। କେତେ ଆସିବ? 6 ମାଇନସ୍ 8 କେତେ? 2। ମଡ଼ ଅଛି ନା, ମାଇନସ୍ 2ର ମଡ଼ 2 ଆସିବ। 7 ମାଇନସ୍ 8 1, 8 ମାଇନସ୍ 8 0, 11 ମାଇନସ୍ 8 3, 10 ମାଇନସ୍ 8 2, 5 ମାଇନସ୍ 8 3। ତାପରେ ଆସିବ କେତେ ତୁମର? 9 ମାଇନସ୍ 8 1। ପାଇଗଲେ। ଏମାନଙ୍କର ମିନ୍ କାଢ଼ିବା, ତାହେଲେ ଏମାନଙ୍କୁ ଆଡ଼୍ କରିଦିଅ ବାଇ ନମ୍ବର ଅଫ୍ ଅବଜରଭେସନ୍। କେତେ ଅଛି? 7। ତାହେଲେ ଯାହା ଆସିବ 2 1 3 3 6 2 8 3 11 1 12 ବାଇ 7। ତାମାନେ ପାଖାପାଖି ଆସିବ 7 କେ 7, 5, 7 ସତା 49, ପୁଣି ଏକ୍ସ, ଏଇ ଟାଇପ୍ର ଆସିବ 1.71 ଆପ୍ରୋକ୍ସିମେଟ୍। ତାହେଲେ ମିନ୍ ଡେଭିଏସନ୍ ଅଫ୍ ବା ମିନ୍ ଡେଭିଏସନ୍ ଏବାଉଟ୍ ମିନ୍ ଏତିକି ବାହାରିଲା। ବୁଝିପାରିଲ ନା ବୁଝିପାରିଲନି? ତମେ ଯଦି ଫର୍ମୁଲା ପକେଇବ, ତାହେଲେ ଫର୍ମୁଲା ବି ପକେଇ ପାରିବ। କେମିତି? ଟେବୁଲ୍ କରିକି ଦେଖ। ଫାର୍ଷ୍ଟ ଆଗେ ତୁମକୁ ତୁମ ପାଖରେ ଅଛି ଯାହା ଲେଖିଦିଅ। ଏକ୍ସ I ଲେଖିଦେଲି, ଠିକ୍ ଅଛି। ଏକ୍ସ I ପାଇଁ ଟେବୁଲ୍ କାଟିଦେଲେ। ଆଚ୍ଛା, କ'ଣ ଅଛି ଏକ୍ସ I ଦେଖ ନା, 6, 7, 8, 11, 10, 5, 9 ହେଇଗଲା। ଆଚ୍ଛା, ବର୍ତ୍ତମାନ ବାହାର କରିବା ମିନ୍, ମାନେ ଏକ୍ସ ବାର କେତେ ବାହାରିବ? ଏକ୍ସ ବାର କୁହ, ମିନ୍ କେତେ ପାଇଛ? ହଁ, ମିନ୍ କେତେ ପାଇଛ ଏଠି ଲେଖିଦିଅ। ମିନ୍ଟା କେତେ ବାହାରିଛି ତୁମର ନା 8 ବାହାରିଛି। ମିନ୍ 8 ବାହାରିଲା। ୟା ପାଇଁ ଟେବୁଲ୍ ଦରକାର ନାହିଁ, ଜଷ୍ଟ ଖାଲି ବୁଝିବା ପାଇଁ କହିଦେଲି। ତାହେଲେ ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ଏକ୍ସ I minus X ବାରର ମଡ଼, ଏଇଟା ବାହାର କରିବା। ଏଇଟା ଖାଲି ବୁଝିବା ପାଇଁ କହିଲି। ସୋ ଟେବୁଲ୍, ୟାରି ଟେବୁଲ୍ ହେଲା। ୟା ଟେବୁଲ୍ କେତେ ହେବ? 8 ମାଇନସ୍ ଏଟା 2, 1, 0, 3, 2। ତାପରେ ଏଠି ଆସିବ ପୁଣି କେତେ? 10, 3। ଏଠି ଆସିବ କେତେ? 4। ପାଇଗଲେ, ହେଲା। ଏମାନଙ୍କର ସମେସନ୍ ଦରକାର, ଯେଉଁଟାକୁ ଆମେ ଏଇଟା ଲେଖୁଛେ summation I equal to 1 to n x I minus x ବାରର ଏ ମଡ଼। ଏଇଟା କେତେ ଆସୁଛି ସମେସନ୍ ଏଟା ନା 12 ଲେଖିଦେଲି। କ୍ଲିୟର? ଆଚ୍ଛା, ଏଇଟା ଯେଉଁ ବାହାରିଲା, ଏଇଟା କ'ଣ ବାହାରିଲା? ଏଇଟା କ'ଣ ବାହାରିଛି? ଡେଭିଏସନ୍ ବାହାରିଛି। ଏମାନଙ୍କର ମିନ୍ କାଢ଼ିବା, ତାମାନେ ଏମାନଙ୍କର sum divide by number of observation। ତାମାନେ ଏମାନଙ୍କର ପୁଣି ଯେତେବେଳେ ମିନ୍ ବାହାର କରିବ, ମତଲବ mean deviation of mean, mean deviation about mean କେତେ ବାହାରିବ ନା summation I equal to 1 to n, ଯାହା ଫର୍ମୁଲା ପକେଇଦେଲି, x I minus x ବାରର mode Bai N. ତାହେଲେ ଏଟା ବାହାରିଛି 12, ଏନ୍ ଅଛି ହେଉଛି 7, ଆସିବ ଆପ୍ରୋକ୍ସିମେଟଲି 1.71 ଆନ୍ସର୍ ହେବ। ଲିଭେଇଲି। ଆଚ୍ଛା, ତାପରେ ଯିବା mean deviation about the median। ଏଇ ଡାଟାରେ କରିବା ମିଡ଼ିଆନ୍। ଦେଖ, ସେଠି କେତେ ବାହାରିଛି? 1.71। ଦେଖିବା ଏଠି କ'ଣ ବାହାରୁଛି। ଆଚ୍ଛା, ତ ମିଡ଼ିଆନ୍ ପାଇଁ ଜାଣିଛ ତମେ, ସବୁଗୁଡ଼ାକୁ ଆଗେ ଆସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ସଜେଇକି ଲେଖିତେ ପଡ଼ିବ। ତ ମୁଁ ଲେଖିଦେଉଛି 5, 6, 7, 8, 9, 10, 11 ଲେଖିଦେଲି। ଆଚ୍ଛା, ଏଗୁଡ଼ା ସବୁ ଆମର କ'ଣ ଅଛି? ଏକ୍ସ I, ହଁ କି ନାହିଁ? ଆଚ୍ଛା, ବର୍ତ୍ତମାନ ଏଇଠି ଆମେ ଯେତେବେଳେ ମିଡ଼ିଆନ୍ ବାହାର କରିବା, ଏଇଟା ହେଉଛି ଅନଗ୍ରୁପ୍ ଡାଟା। ଦେଖ, ଗ୍ରୁପ୍ ଡାଟା କେସ୍ରେ ଅଲଗା କଣ୍ଡିସନ୍ ଆସିବ। ଏଠି ଅନଗ୍ରୁପ୍ ମତଲବ ଏମାନେ ସବୁ ଥରେ ଥରେ ଅଛନ୍ତି, ରିପିଟ୍ କେହି ଗୁଡ଼ା ନାହିଁ, ଫ୍ରିକ୍ୱେନ୍ସି 0। ତାହେଲେ ଏଇ କେସ୍ରେ ଆମେ ଆଗେ ମିଡ଼ିଆନ୍ ବାହାର କରିବା। ମିଡ଼ିଆନ୍ କେତେ ବାହାରିବ? ମିଡ଼ିଆନ୍ କୁହ। ଦେଖିବ, ମିଡ଼ିଆନ୍ ଦୁଇଟା ଟାଇପ୍ର ବାହାରିବ। ଯଦି ନମ୍ବର ଅଫ୍ ଅବଜରଭେସନ୍ ଯଦି ଇଭିନ୍ ଥିବ ଆଉ ଅଡ୍ ଥିବ, ମନେ ପଡ଼ୁଛି ନା ନାହିଁ? ନମ୍ବର ଅଫ୍ ଅବଜରଭେସନ୍ ଯଦି ଇଭିନ୍ ଆଉ ଗୋଟେ ଅଡ୍, ଯଦି ଅଡ୍ ଥିବ ତାହେଲେ କ'ଣ ହେଇଥିବ ନା n by 2 plus oneth term ଆସିବ। ମନେ ଅଛି? ସରି, ଯଦି ଅଡ୍ ଥିବ ତାହେଲେ ତୁମର ଆସିଯିବ n by 2, 3 3 6, ହଁ, ଟୋଟାଲ୍ ଅଛି 3 3 6 1 7, 7 by 2 plus 1, sorry, 7 plus 1 by 2 ମାନେ 4 ଆସିବ, ଯେଉଁଟାକି ତୁମର n plus 1 by 2 ଏତିକି ଟର୍ମ ଆସିବ ବା ଏତିକି ଅବଜରଭେସନ୍ ଆସିଥିବ। ଆଉ ଯଦି ଇଭିନ୍ ଆସିଥିବ, ସିଏ କହିବ ଇଭିନ୍ ଯଦି ଆସିଥିବ, ଦେଖ ଭଲସେ ବୁଝ, ମିଡ଼ିଆନ୍ ମାନେ ପୁରା ମଝିଟାକୁ ଦେଖିବା। ଏଠି ମଝିଟା କେଉଁଟା ଅଛି ଦେଖ, ଏପଟୁ 3, ଏପଟୁ 3 ପଳେଇଲା, ମଝିରେ କୋଉଟା ରହିଲା କି? 8। କେତେ ନମ୍ବର ସିରିଏଲ୍ ଅଛି? 1, 2, 3, 4 ନମ୍ବରରେ ଅଛି। ତ ଟୋଟାଲ୍ ଥିଲା କେତେଟା? 8ଟା, ସରି, 7ଟା। ତାହେଲେ 7 ପ୍ଲସ୍ 1 ବାଇ 2 ହେଉଛି କି ନାହିଁ ଦେଖ କେତେ? 8 ବାଇ 2 4, 4 ନମ୍ବର ଆସୁଛି କି ନାହିଁ ଦେଖ, 1, 2, 3, 4ରେ ଆସୁଛି ପୁରା ମଝି। କିନ୍ତୁ ଯଦି ତୁମକୁ ଦେଇଦେଇଥିବ ଇଭିନ୍, ଇଭିନ୍ ସଂଖ୍ୟକ ଯଦି ଥିବ, ଧର ଯେଉଁ ଅଛି ତୁମ ପାଖରେ ଏଇଭଳିଆ 1 2 3 4, ତାହେଲେ ସେତେବେଳେ ମିଡ଼ିଆନ୍ ଦୁଇ ପ୍ରକାର ଆସିପାରିବ ଏଇଭଳିଆ। ତ ଏଇ ଯେଉଁ ଦୁଇଟା ଆସିବେ, ଏମାନଙ୍କର ମିନ୍ ବାହାର କରିଦେବ। ତାହେଲେ ମିନ୍ ମାନେ this plus this by 2, ତାହେଲେ 5 ବାଇ 2, ତାହେଲେ ଏଠି ଆସିବ 2.5 ହେବ। ଆଚ୍ଛା, ଏଇଟା ଜାଣିଛ, ଆଗରୁ ପଢ଼ିଛ ଏଟା 10thରେ। ତ ଏଠି ଆମର ଯେହେତୁ ଆମ ପାଖରେ ଅଛି ଏଠି ଅଡ଼୍, ତେଣୁକରି ମୁଁ କେତେ ଆସିଗଲା ମୋର ମିଡ଼ିଆନ୍ଟା ନା 8 ଆସିଲା ମିଡ଼ିଆନ୍, ଜାଣିପାରିଲ? ଆଚ୍ଛା, ମିଡ଼ିଆନ୍ ଯଦି 8 ଆସୁଛି, ବର୍ତ୍ତମାନ ଆମେ ବାହାର କରିବା କ'ଣ? ମିଡ଼ିଆନ୍ 8 ପାଇଛେ, ଏବେ ବାହାର କରିବା XI minus M। କାହିଁକିନା ଆମକୁ ଡେଭିଏସନ୍ ଦରକାର। କେଉଁଥିରୁ ମାଇନସ୍ କରିବା? ଏଇ 8ରୁ ସବୁଗୁଡ଼ାକୁ ମାଇନସ୍ କରିବା, ଡେଭିଏସନ୍ ବାହାର କରିବା। ଏଇ ହେଉଛି 8 ହେଉଛି ଆମର ସେଣ୍ଟ୍ରାଲ ଟେଣ୍ଡେନ୍ସି। ସେଣ୍ଟ୍ରାଲ ଟେଣ୍ଡେନ୍ସି ଏଇ ମନେ ପଡ଼ୁଛି? ଇଏ ହିଁ ଆମକୁ ରିପ୍ରେଜେଣ୍ଟ କରିବ, ଯେତିକି ସବୁ ଅବଜରଭେସନ୍ ହେଇଛି ସମସ୍ତଙ୍କୁ ଇଏ ରିପ୍ରେଜେଣ୍ଟ କରୁଛି। କ୍ଲିୟର? ଆଚ୍ଛା, ତାହେଲେ କେତେ ଆସିବ କୁହ ଏଇଟା XI minus M? ଗୋଟେ ଗୋଟେ 8 ମାଇନସ୍ 5 3, 2, 1, 0, ମୋଡ଼ ଲାଗିଛି, ସୋ ନେଗେଟିଭ୍ ଆସିବାର ଚାନ୍ସ ନାହିଁ। 0, ତାପରେ ଆସିବ 1, ଫେର ଆସିବ 2, ଫେର ଆସିବ 3। ପାଇଗଲେ ଏମାନଙ୍କର ମିନ୍। ତାହେଲେ ଏଡ୍ କରିଦିଅ ବାଇ ନମ୍ବର ଅଫ୍ ଅବଜରଭେସନ୍ କେତେ ଅଛି? 7। ସରିଲା। ତାହେଲେ 3 2 5, 1 6, 1 7, 2 9 3, 12 ବାଇ 7। କେତେ ଆସୁଛି? 7 କେ 7, ତାପରେ 7, ସେଇ ସେମ୍ ଆସିଲା କି ନାହିଁ ଚେକ୍ କଲ, ଜାଣିପାରିଲ ତ? ମିନ୍ ଆଉ ଯେଉଁ ମିଡ଼ିଆନ୍ ଗୁଡ଼ା ବାହାରୁଛି, ଏଗା ସବୁ ଆପ୍ରକ୍ସିମେଟ୍ ଭ୍ୟାଲୁ ଆମକୁ ଦେଉଛି, ହେଲା, ପାଖାପାଖି ସବୁ ଦେଇପାରିବ। ତ ୟାର ବି ଡେଭିଏସନ୍ ସେଇ ସେମ୍ ବାହାରିଲା, ଇଏ ବି ସେତିକି ଡେଭିଏଟ୍ ହେଇଥିବ। କ୍ଲିୟର? ଏଟା ଥିଲା ଅନଗ୍ରୁପ୍ଡ ଡାଟା। ବର୍ତ୍ତମାନ ଗ୍ରୁପ୍ଡ ଡାଟା ପଢ଼ିବା। ଲିଭେଇଲି, ଗ୍ରୁପ୍ଡ ଡାଟା ପଢ଼ିବା। କ'ଣ ଗ୍ରୁପ୍ ଡାଟା? Group data. ଆଚ୍ଛା, ଗ୍ରୁପ୍ ଡାଟା ପୁଣି ମୁଁ କ'ଣ କହିଲି, ଦୁଇ ପ୍ରକାର ହେଇଥିବ। ଗୋଟେ ହେଲା ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍, ଆଉ ଗୋଟେ ହେଲା କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍। ନା ବୁଝିପାରିଲନି? କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଚ୍ଛା, ଆଗେ ଡିସ୍କ୍ରିଟ୍ର ଆଗେ ପଢ଼ିଦେବା ଆମେ। ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍, ଡିସ୍କ୍ରିଟ୍ ମାନେ ଡିଫରେଣ୍ଟ ଡିଷ୍ଟ୍ରିବ୍ୟୁଟ୍ ହେଇକି ଥିବ। ମାନେ କେମିତି ଥିବ ଦେଖ, ଏଇ ଟାଇପ୍ର ଥିବ ସିଏ। ମତଲବ ଏଇଠି ଫ୍ରିକ୍ୱେନ୍ସି ଏଣ୍ଟ୍ରି କରିଯିବ, ଏ ସବୁରେ ଫ୍ରିକ୍ୱେନ୍ସି ଏଣ୍ଟ୍ରି କରିବ, ଠିକ୍ ଅଛି। କିନ୍ତୁ କଣ୍ଟିନ୍ୟୁଆସ୍ରେ ଏଇ ଟାଇପ୍ର ସବୁ ଥିବ, 0ରୁ 10, 10ରୁ 20, 20ରୁ 30, ଏଇ ଟାଇପ୍ର ସବୁ ଦେଇଥିବ, ଲୋୟାର ଆପାର କରିକି ଦେଇଥିବ, ଠିକ୍ ଅଛି। କିନ୍ତୁ ଏଠି ସେମିତି କିଛି ନଥିବ। ଏଠି କେ ଟାଇପ୍ର ଦେବ ତୁମକୁ? ଦେଖ, ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା, ଜାଣିପାରିବ। ତ ସେ ଧର ଯେଉଁ ଦେଲା ଆମ ପାଖରେ ଅବଜରଭେସନ୍ ଦେଇଛି XI, ଆଉ ତାର ଫ୍ରିକ୍ୱେନ୍ସି ଦେଇଦେଇଛି, ହେଲା। ଧର ଯେଉଁ ଦେଇଛି 5, ସିଏ ଅଛି ଦୁଇଥର, 7 ଅଛି ଥରେ, 8 ଅଛି ତିନି ଥର, ତାପରେ ପୁଣି 9 ଅଛି ଧରାଯାଉ ଦୁଇଥର, 10 ଅଛି ବି ଥରେ, କେତେଟା ହେଲା? 3 2 5, 11 ଅଛି ଧରାଯାଉ ଦୁଇଥର, 12 ଅଛି ଧରାଯାଉ ତିନି ଥର, ଏତିକି ଦେଇଛି, ହେଲା। ସେ କହିଛି ଏଇଥିରେ ତୁମେ ବାହାର କର mean deviation about the mean। ଏଇଟା ବାହାର କର। କ'ଣ କରିବା ଆଗେ ମୋତେ କୁହ, ଆମେ କ'ଣ ବାହାର କରିବା? Mean deviation about the mean ବାହାର କରିବା। ତୁମେ ଆଗରୁ ପାଠ ପଢ଼ିଛ, ଏଇଭଳିଆ ଡାଟା ଥିଲେ ମିନ୍ କେମିତି ବାହାର କରାଯାଏ, ମନେ ପଡ଼ୁଛି କି ନାହିଁ? ୟା ମାନେ ବୁଝିଛ ନା? 5 କେତେଥର ଥିବ? ଦୁଇଥର, ମାନେ ଏଇ ଟାଇପ୍ର ହେଇଥିବ। 5 ଦୁଇଥର ଥିବ, 7 ଥିବ ଥରେ, 8 ଥିବ ତିନି ଥର, ଏଇଭଳିଆ ଫିଲ୍ କରିପାରୁଛ ତ ପାଠଟାକୁ? 9 ଥିବ ଦୁଇଥର, ଏମିତି ଥିବ ଦେଖ। ତାପରେ 10 ଅଛି ଥରେ, ତାପରେ 11 ଅଛି ଦୁଇଥର, ଏଇଭଳିଆ ଦେଖିବା ଦୁଇଥର ତାକୁ, 12 ଅଛି ତିନି ଥର। ତାହେଲେ ଟୋଟାଲ୍ କେତେଟା ଅବଜରଭେସନ୍ ହେଲା ଗଣିଲ? 1 2 3 4 5 6 7 8 9 10 11 12 13, ଏମିତି ଗଣିବା ଯାହା ଏଇମାନଙ୍କୁ ଏଡ୍ କରିଦେଲେ ସିଗ୍ମା ଯେଉଁ FI ବାହାରିବ, ଏଇଟା ସବୁ FI, ଠିକ୍ ଅଛି। ମତଲବ FI ମାନେ କ'ଣ ନା x1 ପାଇଁ F1, x2 ପାଇଁ F2, x3 ପାଇଁ F3, x4 ପାଇଁ F4, ଏମିତି ଚାଲିଲା। ତ ସମେସନ୍ FI କେତେ ବାହାରିବ? ଏଡ୍ କର, 2 1 3 3 6 2 8 1 9 2 11 3, 2 1 3 3 6 2 8 1 9 2 11 3 14। ଏଠି ବି ଦେଖ 14ଟା ଥିବ। ତାହେଲେ 1 2 3 4 5 6 7 8 9 10 11 12 13 14। ତାହେଲେ କେତେ ଆସିଲା ଏଠି? 14। ତ ଆମେ ଏଭଳିଆ ଆଉ ନ ଲେଖିକି ଫ୍ରିକ୍ୱେନ୍ସି ହିସାବରେ ଲେଖିକି ତାକୁ ଏଡ୍ କରିଦେଲେ ଏକା କଥା। ତମେ ଏମିତି କରୁଥାଅ, ମନେ ପକାଅ। ମିନ୍ କେମିତି ବାହାର କରୁଥାଅ? ମିନ୍ କ'ଣ କରୁଥାଅ ନା ତମେ ସମସ୍ତଙ୍କୁ ଏଡ୍ କରୁଥାଅ, ମନେ ପଡ଼ୁଛି ନା ନାହିଁ? ସମସ୍ତଙ୍କୁ ଏଡ୍ କରୁଥାଅ, divide by number of observation ଲେଖ ଯାହା। ତାହେଲେ ଏ ସମସ୍ତଙ୍କୁ ଏଡ୍ କରିବା ଯାହା, 5 ଦୁଇଥର ଏଡ୍ କରିବା ଯାହା, 5 ଗୁଣନ 2 କରିବା କିଛି ଭୁଲ ଅଛି ନା? ବିଲକୁଲ ନାହିଁ। 8କୁ ତିନିଥର ଏଡ୍ କରିବା ଯାହା, 8କୁ 3ରେ ଗୁଣିଦେବା ଏକା କଥା, ହଁ କି ନାହିଁ? ତାମାନେ ଦେଖ ନା, ତାର ଫ୍ରିକ୍ୱେନ୍ସି ସହିତ ହିଁ ଗୁଣି ଯାଉଛି ସିଏ। ତାହେଲେ ଏଠି ଆମେ ବାହାର କରିଦେଲେ FI XI କେତେ ଆସିବ? 5 ଦୁନେ 10, 7 କେ 7, 8 ତିରି 24, ଇଏ ବାହାରୁଛି 9 ଦୁନେ 18, ଇଏ 10, ଇଏ ଆସୁଛି 22, ଇଏ ଆସୁଛି 36। ଏଇଟା କ'ଣ ପାଇଲେ? ଏଇ ଉପର ସବୁ ସାମ୍ଗା ପାଇଗଲେ, ହଁ କି ନାହିଁ? ଏ ସମସ୍ତଙ୍କର ସାମ୍ ପାଇଲେ। କ୍ଲିଅର ଏତିକି? ଆଚ୍ଛା, ବର୍ତ୍ତମାନ ଆମେ କ'ଣ ବାହାର କରୁଛେ? ଆଗେ ମିନ୍ କାଢ଼ିବା, ତାପରେ ଡେଭିଏସନ୍ କାଢ଼ିବା, ତାପରେ ଯାଇକି ମିନ୍ ଡେଭିଏସନ୍ ବାହାରିବ ଏବାଉଟ୍ the mean. ଠିକ୍ ଅଛି। ଆଚ୍ଛା, ତ ଏଇଟା ବର୍ତ୍ତମାନ ଆମେ ମିନ୍ କାଢ଼ିବାରେ ଲାଗିଛେ। ଏଫ୍ I X I ବାହାରିଗଲା, ଏମାନଙ୍କର ଏଡ଼ିସନ୍ କରିଦେବା। ସମେସନ୍ ଏଫ୍ I X I କେତେ ହେବ? ଏଡ଼୍ କରିଦିଅ। ଏଇଟା ଯେଉଁ ଉପରେ ଏଡ଼୍ କରିକି ଲେଖୁଥିଲ ନା, ସେଇଟାକୁ ମୁଁ ଏଇଠି ଲେଖିଛି। ଏଇଠି ଏଇଟା ଯାହା ଦେଖ, 5 5 10 ଅଛି, 7 ଅଛି, 8 8 16, 8 24 ଅଛି, 9 9 18 ଅଛି, 10 ଥରେ ଅଛି, 11 11 22 ଅଛି, 12 12 12 36 ଅଛି। ତେଣୁ ସମସ୍ତଙ୍କୁ ଏଡ଼୍ କର। ଏତେ ଲେଖିଲେ ବଡ଼ ହେବ, ସେଥିପାଇଁ ମୁଁ ଏମିତି ଲେଖିଦେଲି। ତାହେଲେ କେତେ ଆସିବ କୁହ ଏବେ ଏଡ଼୍ କଲେ? 10 କେତେ? 7 4 11, 8 19, 2 21, 6, 27ରୁ 7 ହାତରେ ଗଲା 2, 1 3 2 5 1 6 1 7 2 9 3 12। କାଲକୁଲେସନ୍ ବାବା ସ୍ପିଡ଼ କରତେ ହେବ, ନହେଲେ ହେବନି। ଏଗୁଡ଼ା ଭୁଲ ବି ହେଇଗଲେ ସରିଲା। ନିର୍ଭୁଲ କରତେ ଚେଷ୍ଟା କର। ତ ଏଫ୍ I X I ବାହାରିଗଲା, ଆମେ ମିନ୍ କାଢ଼ିବା। ତାହେଲେ ବର୍ତ୍ତମାନ ମିନ୍ କେତେ ଆସିଗଲା କୁହ ମୋତେ ଏବେ। ମିନ୍ ଏବେ କେତେ ପାଇଗଲେ? ମିନ୍ ଇକ୍ୱାଲ୍ ଟୁ ଏଇ କେସ୍ରେ ହେବ summation F I X I by summation F I। ଜାଣିଛ କେତେ ଆସିବ କୁହ? ତାହେଲେ 127 ବାଇ ଆସିଲା 14 ହେବ। ଗୋଟେ କାମ କରୁନ, ଏଠି ଥରେ ଗୋଟେ କମେଇ ଦେଲେ ହୁଅନ୍ତାନି? ଏଇଠି ଗୋଟେ କମେଇ ଦେବା, କାହାକୁ ଗୋଟେ କମେଇବା? କାହାକୁ ଗୋଟେ କମେଇ ଦେବା, ରହିଯାଅ, କାହାକୁ କମେଇବା? ହଁ, ଯାହା ଆସୁଛି ଲେଖ। ତାହେଲେ 14 14 ନୂଆ 126 ଜାଣିଛ ତ, 9 ପଏଣ୍ଟ ସମଥିଙ୍ଗରେ ଆସିବ, 9.01 ପାଖାପାଖି ଆସିବ, ଦେଖିବ ଏଇଭଳିଆ। ତ ମିନ୍ ପାଇଗଲେ, ତାକୁ ଆପ୍ରୋକ୍ସିମେଟଲି 9 ଧରିକି କାମ କରୁଛୁ, ଠିକ୍ ଅଛି? ଆପ୍ରୋକ୍ସିମେଟଲି 9ରେ କରିବା, ଦେଲେ ବଢ଼ିଆ ଆନ୍ସର୍ଟେ ପାଇବା। ଇଣ୍ଟିଜର ପାର୍ଟଟାକୁ ନେଲି, ଡେସିମାଲଟାକୁ ଛାଡ଼ିଦେଲି, ଆଉ କିଛି ଭୁଲ ହେବନି, ଠିକ୍ ଅଛି? ଆଚ୍ଛା, ବର୍ତ୍ତମାନ ଆମେ ମିନ୍ ପାଇଛେ କେତେ? 9। ବର୍ତ୍ତମାନ ଆମର ମିନ୍ ବାହାରିଛି, ଆମେ ବାହାର କରୁଛେ mean deviation about the mean। ବର୍ତ୍ତମାନ ଡେଭିଏସନ୍ କାଢ଼ିବା। ଡେଭିଏସନ୍ କେତେ ହେବ? ଡେଭିଏସନ୍ କେତେ ହେବ କୁହ ନା। ସବୁ ଅବଜରଭେସନ୍ରୁ ମାଇନସ୍ କରିବା କାହାକୁ? ମିନ୍କୁ, ଯେମିତି କରୁଥାଉ ଡିଟୋ। କ'ଣ ଆସିବ କୁହ? 9 ପାଇଛେ, ଏଠି ଗୋଟେ ଗୋଟେ ଅଛି, ଦେଖ ଏଠି କେତେ ଅଛି? 5। କେତେ ହେବ? 4। 9ରୁ 7 ଗଲା 2, 9ରୁ 8 ଗଲା 1, 9ରୁ 9 ଗଲା 0, 9ରୁ 10 ଗଲା ପୁଣି -1, ତା ମୋଡ଼ ଆସିବ 1, 9ରୁ 11 ଗଲା ଏଟା 2, ଏଟା ଆସିବ ପୁଣି 3। ଡେଭିଏସନ୍ ପାଇଗଲେ, ଡେଭିଏସନ୍ ପାଇଛେ। ଏଇମାନଙ୍କର ମିନ୍ ବାହାରିବ, ଏଇମାନଙ୍କର କ'ଣ ବାହାରିବ? ମିନ୍, ଠିକ୍ ଅଛି। ଆଚ୍ଛା, ମୋତେ ଏବେ କୁହ, ଏଇ ଯେଉଁ ଡେଭିଏସନ୍ ପାଇଲେ 4 ଡେଭିଏସନ୍, ଇଏ କେତେ ଜଣଙ୍କ ପାଖରୁ ଡେଭିଏସନ୍ ହେଇଥିବ ଏମିତି? ନା ଦୁଇ ଜଣଙ୍କର ଡେଭିଏସନ୍ 4 ହେଇଥିବ। ଭଲସେ ବୁଝ, ମାନେ ଦୁଇଟା ଏଇଭଳିଆ ଅଛନ୍ତି, ମାନେ 5 ଯେଉଁ ଅଛି ସିଏ ମିନ୍ ଠାରୁ ଡେଭିଏଟ୍ କରିଥିବ କେତେରେ? ନା 4ରେ ଡେଭିଏସନ୍ ହେଇଥିବ। ଭଲସେ ବୁଝତେ ଚେଷ୍ଟା କର। ଏଇ ଯେଉଁ 4 ଆସିଲା ଡେଭିଏସନ୍ଟା, ଏଇଟା କେତେ ଜଣଙ୍କର ହେଇଥିବ? କାହାର ହେଇଥିବ? ଦୁଇଟା 5ର। ତାମାନେ ଦୁଇ ଜଣଙ୍କର ଡେଭିଏସନ୍ ବି ହେଇଥିବ 4। ତାହେଲେ ଗୋଟେ 5ର ବି 4, ଫେର ଆଉ ଗୋଟେ 5ର ବି 4, ତାହେଲେ ଟୋଟାଲ ଡେଭିଏସନ୍ କେତେ ହେଇଗଲା? 8। ବୁଝିପାରିଲନି? 5 ପାଇଁ ଡେଭିଏସନ୍ ଆସୁଛି 4, ଫେର ଆଉ ଗୋଟେ 5 ଅଛି, ଦୁଇଟା 5 ଅଛି, ତା ପାଇଁ 4, ତାହେଲେ ଟୋଟାଲ ଡେଭିଏସନ୍ କେତେ ହେଇଗଲା? 8। ଜାଣି ହେଉଛି? ତାହେଲେ ମୁଁ କ'ଣ କଲି ଏଠି ଫ୍ରିକ୍ୱେନ୍ସି କେସ୍ରେ ଆମେ ସେଠି କ'ଣ କରୁଥିଲେ? ସିଙ୍ଗଲ ସିଙ୍ଗଲ ସବୁ ଥିଲା, ସେଥିପାଇଁ ଆମେ କ'ଣ କରୁଥିଲେ? ଏଡ୍ କରିଦେଇକି ନମ୍ବର ଅଫ୍ ଅବଜରଭେସନ୍ ଦେଇଦେଉଥିଲେ। କିନ୍ତୁ ଏଠି ସିଙ୍ଗଲ ନାହିଁ। ଏଇ 4 କେତେ ଜଣଙ୍କ ପାଖରେ ଆସୁଥିବ? ଦୁଇ ଜଣଙ୍କର। 2 ଜଣଙ୍କ ପାଖରେ, 1 ତିନି ଜଣଙ୍କ ପାଖରୁ ଆସୁଥିବ, 0 ଦୁଇ ଜଣଙ୍କ ପାଖରୁ ଆସୁଥିବ, 1 ଏକ ଜଣେ ପାଖରୁ ଆସୁଥିବ, 2 ଦୁଇ ଜଣଙ୍କ ପାଖରୁ ଆସୁଥିବ, 3 ତିନି ଜଣଙ୍କ ପାଖରୁ ଆସୁଛି। ତେଣୁ ଆମେ ଏଠି କ'ଣ କଲେ? ତାକୁ ମଲ୍ଟିପ୍ଲାଏ କରିଦେଲେ ଏଫ୍ I ସହ, ଏହାରି ସହ ମଲ୍ଟିପ୍ଲାଏ କରିଦେଲେ, ଠିକ୍ ଅଛି। ମାନେ 4 ଡେଭିଏସନ୍ ଦୁଇଟା ଲୋକ ଦେଉଛନ୍, 2 ଡେଭିଏସନ୍ ଗୋଟେ ଲୋକ ଦେଉଛି। ତାହେଲେ 4 ଡେଭିଏସନ୍ ଦୁଇ ଜଣ ଦେଉଛନ୍ତି, ତାମାନେ କେତେ ହେଇଥିବ ଡେଭିଏସନ୍ ଟୋଟାଲଟା? 8 ହେବ। 4 ଦୁନେ 8, ତାପରେ ଏଟା 2 କେ 2, ଜାଣି ହେଉଛି, 3 କେ 3, ତାପରେ 2 0 0, ତାପରେ 1 କେ 1, 2 ଦୁନେ 4, 3 3 9 ହେବ। ତାହେଲେ ବର୍ତ୍ତମାନ ଯେଉଁ ଡେଭିଏସନ୍ ବାହାରିଗଲା ଏଇଟା ଟୋଟାଲ ଡେଭିଏସନ୍ କେତେ ବାହାରିଲା? ଏତିକି, 8 2 10, 3 13, 1 14, 4 18, 9 27। ଏଇଟା ବାହାରିଗଲା total deviation summation F I X I minus X bar। ଏତିକି ପାଇଗଲେ 27। ଏବେ ମିନ୍ ବାହାରିଯିବ। Mean deviation about the mean କେତେ ବାହାରିବ? ଟୋଟାଲ ବାହାରିଛି 27 divide by number of observation ଅଛି କେତେ? 14। ତାହେଲେ 27 ବାଇ 14 କେତେ ଆସୁଛି ଚେକ୍ କରିଦିଅ, ଲଗଭଗ 1.9 ପାଖାପାଖି ଆସିବ। ତ mean deviation about the mean ଆସିବ ଏତିକି। ହେବ ନା ହେବନି? ଫର୍ମୁଲା ତ ଏଠି ତିଆରି ହେଇଯାଉଛି କେତେ? Summation I equal to 1 to n, ଖାଲି ଏଫ୍ I multiply ହେବ ବାଇ ସମେସନ୍ ଏଫ୍ I. ଆରେ ଭାଇ, ଖାଲି ଏଫ୍ I ଦିଆହେଇଛି, ଆଉ କିଛି ନାହିଁ, ଫ୍ରିକ୍ୱେନ୍ସି ଥିଲା ବୋଲି, ଠିକ୍ ଅଛି। I Hope ଏଇଟା ବୁଝିପାରିଥିବ। ତ ଏଟା mean deviation about the mean ଗଲା। ସେମିତି mean deviation about the median ବି ବାହାର କରିବା, ଦେଖିବା କ'ଣ ଆସୁଛି। ଲିଭେଇଲି ଏଟା। ଆଚ୍ଛା, mean deviation about the median, about the median in case of discrete continuous discrete distribution।
ଆଚ୍ଛା, ଦେଖ, ଧରାଯାଉ ମୁଁ କହିଲି 5 ଅଛି ଆମ ପାଖରେ, ଏଇଟା ଅଛି XI, ଏଇଟା FI ନେଇଗଲି। 5 ଅଛି ଦୁଇଥର, 6 ଅଛି ତିନିଥର, 1 ଅଛି ଥରେ, 4 ଅଛି ଦୁଇଥର, 3 ଅଛି ଥରେ, 5 ଅଛି, ସରି, 7 ଅଛି ଦୁଇଥର, ଏଭଳିଆ ଦେଇଛି। ଠିକ୍ ଅଛି, ଆଉ ଗୋଟେ ନେଇଯିବା, 8 ଅଛି ଧରାଯାଉ ଥରେ, ଏତିକି ଅଛି। ହେଲା, ସେ କହିଛି mean deviation about the median କାଢ଼। ଦେଖ, ମିଡ଼ିଆନ୍ ଯେତେବେଳେ ବାହାର କରିବ, ତାକୁ ଟିକେ ଭଲସେ ଫିଲ୍ କରତେ ଚେଷ୍ଟା କର। ଆକ୍ଚୁଆଲି 5 କେତେ ଥର ଥିବ ମୋତେ କୁହ? ଦୁଇଥର। ମୁଁ ଲେଖୁଛି 5, ବଟ୍ ତା ପୂର୍ବରୁ ମୁଁ ସଜେଇକି ଲେଖୁଛି ଆସେଣ୍ଡିଂ ଅର୍ଡ଼ରରେ, କାହିଁକି ନା ଆମେ ମିଡ଼ିଆନ୍ କାଢ଼ୁଛୁ। ମିଡ଼ିଆନ୍ ଯେତେବେଳେ ବି କାଢ଼ିବ, ଡିସେଣ୍ଡିଂରୁ ଆସେଣ୍ଡିଂ କିମ୍ବା ଆସେଣ୍ଡିଂରୁ ଡିସେଣ୍ଡିଂ ଅର୍ଡ଼ରରେ ତାକୁ ସଜେଇବ ଆଗେ, ସାନରୁ ବଡ଼ କ୍ରମରେ। ତାହେଲେ ମୁଁ ଏଠି ଆଗେ ସଜେଇ ଅଛି 1, 3, 4, 5, 6, 7, 8। 1 କେତେଥର ଅଛି? ଥରେ। ତାପରେ ଆସିଲା 3, କେତେଥର ଅଛି? ଥରେ। ତାପରେ ଅଛି 4, କେତେଥର ଅଛି? ଦୁଇଥର। ତାପରେ ଅଛି 5, କେତେଥର ଅଛି? ଦୁଇଥର। ତାପରେ ଅଛି 6 ଅଛି ତିନି ଥର, 7 ଅଛି ଦୁଇଥର, 8 ଅଛି ଥରେ, ଏମିତି ଅଛି। ତାହେଲେ ଟୋଟାଲ ବର୍ତ୍ତମାନ କେତେଟା ଅବଜରଭେସନ୍ ହେଇଛି? କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 6, 7, 8, 9, 10, 11, 12। ଏମିତି ଲେଖିବା ଯାହା, ଏମାନଙ୍କୁ ଏଡ଼୍ କରିଦେବା, ଲେଖିବା ଏକା କଥା କି ନାହିଁ? ଦେଖ, 3 2 5, 1 6 2 8, 1 9 2 11, 1 12, ସେମ୍ କଥା ଆସିଗଲା। ଏଠି ମୁଁ ଦେଖାଉଛି ଫର୍ମୁଲା ହିସାବରେ, ଏଠି ଜଷ୍ଟ ଫିଲ୍ କର କେମିତି ହେଉଛି। ତୁମକୁ ମୋତେ ଗୋଟେ କଥା କୁହ, ଏଠି ମିଡ଼ିଆନ୍ କାଢ଼ିବା ପାଇଁ ପଡ଼ିବ। ମିଡ଼ିଆନ୍ କ'ଣ ବାହାର କରିବା, କେମିତି ବାହାର କରିବା ମିଡ଼ିଆନ୍? ଏମାନଙ୍କର ମିଡ଼ିଆନ୍ କାଢ଼। ଆଗେ ଦେଖିବ କେତେଟା ନମ୍ବର ଅଛନ୍ତି। କେତେଟା ଅଛନ୍ତି? 12ଟା। କେତେଟା ଅଛନ୍ତି? 12ଟା ଅଛନ୍ତି। ଆଚ୍ଛା, ତ 12ଟାରୁ ଯଦି ତୁମେ ଜାଣିଛ, ଯଦି ଇଭିନ୍ ନମ୍ବରରେ ଆସିଲା, ତାମାନେ କ'ଣ ହେବ ନା ଗୋଟେ n/2, ଗୋଟେ n/2 plus 1 ଯେଉଁ ଟର୍ମ ହେବ, ସେମାନଙ୍କର କ'ଣ ଆସିବ? ମିନ୍। ମନେ ପଡ଼ୁଛି ନା ନାଇଁ? ତାହେଲେ n/2 ମାନେ 12 ବାଇ 2 ମାନେ 6 number term, sixth term plus 6 plus 1 ମତଲବ ସେଭେନ୍ଥ ଟର୍ମ ବାଇ 2 ଆସିବ। ତାହେଲେ 6 ନମ୍ବର ଟର୍ମ କିଏ ଅଛି? 1, 2, 3, 4, 5, 6, 5 ଅଛି। 7 ନମ୍ବର ଟର୍ମ କେତେ ଅଛି? 6 ଅଛି। ତାହେଲେ 6 ପ୍ଲସ୍ 5 ବାଇ 2 ମାନେ ଆସିଗଲା 11 ବାଇ 2, ମତଲବ ଲଗଭଗ ଆସିଗଲା 5.5। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଏଇଟା କ'ଣ ବାହାରିଗଲା? ଏମାନଙ୍କର ମିଡ଼ିଆନ୍ ବାହାରିଲା 5.5। ଏଇଟାକୁ ଆମେ ଏପଟେ ତ ଲେଖିପାରିବାନି, ତେଣୁ ମୁଁ କ'ଣ କଲି, ଏଠି ଗୋଟେ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କଲି, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି, ଯେଉଁଟାକୁ CF ବୋଲି କୁହାଯାଏ, ଓଡ଼ିଆରେ ଯାହାକୁ କହୁଛ ରାଶିକୃତ ବାରମ୍ବାରତା। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି, ଏଇଟା ଜାଣିଥିବ ଆଗରୁ, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି CF। ତେଣୁ ମୁଁ ଏଠି ସେଇ CFକୁ ଲେଖୁଛି, CF। CF କେମିତି ଲେଖିବା ପୁଣି? ଦେଖ, ଏ 2 ଥିଲା, 2 ସେମିତି ରହିବ। ତାପରେ ଏଠି କେତେ ଆସିବ ନା 2 ପ୍ଲସ୍ 3 5, 5 ପ୍ଲସ୍ 1 6, 6 ପ୍ଲସ୍ 2 8। ମାର୍କ କରିବ, ଲାଷ୍ଟରେ ଏଇ ଯେଉଁ 12 ବାହାରିଥିଲା, ଲାଷ୍ଟରେ ବି 12 ବାହାରିବ। ଦେଖ, 8 ପ୍ଲସ୍ 1 9, 9 ପ୍ଲସ୍ 2 11, 11 ପ୍ଲସ୍ 1 12, ସେମ୍ ବାହାରିଲା କି ନାହିଁ ଦେଖ। ଏଇଟା ମୁଁ କାହିଁକି କାଢ଼ିଲି, ତା ଅର୍ଥ ହେଉଛି, ଦେଖିବା ଏଇଠି ଜଣା ପଡ଼ିଯିବ ଯେ କିଏ କାହା ଭିତରେ ଲାଇ କରୁଛି। ମାନେ କ'ଣ ହେଇଥିବ ଦେଖ, ଯେ ଫ୍ରିକ୍ୱେନ୍ସି 5 ଦୁଇଥର ପରେ ଆଉ ନାହିଁ, 6 ପାଞ୍ଚ ଥରକୁ ନାହିଁ, 2 ପାଖରୁ 5 ଭିତରେ କିଏ ଲାଇ କରୁଥିବ? 6। ଭଲସେ ବୁଝ, 2 ପାଖରୁ 5 ଭିତରେ କିଏ ଲାଇ କରୁଥିବ? 6। କ'ଣ ଅଛି ଏଠି? 6 ତ, ହଁ। 2 ପାଖରୁ ଏଇଟା, ଓହୋ ସରି, ଏଟାକୁ ବି ଆମେ ସଜେଇ ନେଇ ଛୁଆ, ଏଟା ବି ଭୁଲ ହେଇଯାଇଛି, ସଜେଇତେ ହେବ ଏଠି, ୟାକୁ ବି ସଜା ହେଇନି, ସଜେଇତେ ହେବ। ସରି, ମୁଁ କହିଲି ସଜେଇ ଦିଆହେଇଛି, ଗୋଟେ ସଜେଇ ଦେଇ ମାନେ ଗଲତ ହେଇଯିବ। ଆଚ୍ଛା, ଫାଷ୍ଟ ଅଛି 1 ଥରେ ଅଛି, ମୁଁ ଲେଖିଦେଉଛି ଏଠି 1 ଅଛି ଥରେ, 1 ଅଛି ଥରେ। ତାପରେ ଆସିଲା କି 3 ଅଛି ବି ଥରେ, 4 ଅଛି ଦୁଇଥର, 5 ଅଛି ଦୁଇଥର, 6 ଅଛି ତିନିଥର, 7 ଅଛି ଦୁଇଥର, 8 ଅଛି ଥରେ। ସେଇ ସମେସନ୍ FI କେତେ ବାହାରିବ? 12। ହେଲା, ଏବେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବା। 1, 1 plus 1 2, 2 plus 2 4, ଇଏ 6, ଇଏ 9, ଇଏ 11, ଇଏ ଆସିଗଲା 12। ଏଡ଼୍ କରିଦେଉଛି ଆଉ ଜାଣିପାରୁଛ ନା? ଏଡ଼୍ ହେଉଛି ଖାଲି ହେବ। ଆଚ୍ଛା ଦେଖ, କ'ଣ ୟା ମାନେ ବୁଝ। ମାନେ ସେ କହୁଛି 1 ନମ୍ବରରେ 1 ଅଛି, 1ରୁ 2 ଯେଉଁ ଆମେ କହୁଛେ, ଏଇଠି ଦେଖ, 1ରୁ 2 ଯେଉଁ 1 ପରେ 2 ପୂର୍ବରୁ କିଏ ଆସିବ? 3। ଦେଖ ଅଛି କି ନାହିଁ? 1 ପରେ ଯେଉଁ 2 ନମ୍ବର ସିରିଏଲରେ 3 ଅଛି, ହେବ। ତାପରେ 2ରୁ 4 ପର୍ଯ୍ୟନ୍ତ କିଏ ରହିବ? 4। 2ରୁ 4 ମାନେ 2 ସରିଲା, ତାମାନେ 3 ଆଉ 4 ଯେଉଁ ସେଥିରେ କିଏ ଥିବ? 3 ନମ୍ବର ଆଉ 4 ନମ୍ବର ଟର୍ମରେ 4 ଥିବ, ଅଛି କି ନା? ଦେଖ, 1, 2, 3 ଅଛି କି 4? 4 ନମ୍ବରରେ ବି 4 ଅଛି। ଆଚ୍ଛା ଦେଖିବା, ଏଠି ଦେଖିବା, 6ରୁ 9 ମତଲବ 6 ନମ୍ବର ପରେ କିଏ ରହିବ? 7, 8, ତାପରେ ଇଏ 9, ଏ ତିନିଟା ଯାକରେ କିଏ ଥିବ ନା 6 ଥିବ। ଦେଖିଦେବା, 1, 2, 3, 4, 5, 6, 7। ଦେଖ, 7 ନମ୍ବରରୁ ଷ୍ଟାର୍ଟ ହେଉଛି, 6, 8, 9, ତିନିଟା ଯାକରେ 6 ଅଛି କି ନାହିଁ? ନା ବୁଝିପାରିଲନି? ତ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ଅର୍ଥ ହେଉଛି ଏଇଟା।
ତାହେଲେ ଏଠି ଆମେ କ'ଣ କରିବା? କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଯେତେବେଳେ ଆମେ ବାହାର କରିବା, ଏଇ କେସ୍ରେ ମିଡ଼ିଆନଟା କେତେ ବାହାରିବ ତାକୁ ଦେଖିବାର ଅଛି ଆମକୁ। ମିଡ଼ିଆନ, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ତ ହଁ ବାହାର କରିଦେଲେ, ତାହେଲେ ମିଡ଼ିଆନ କେମିତି ବାହାର କରିବା ଦେଖିବା, କିଏ କହିପାରିବ? ମନେ ପକାଅ, ଏଇଟା ଥିଲା ତୁମର 10th ଲେଭେଲରେ, 9 10thର ପାଠ। ମିଡ଼ିଆନ କ'ଣ ହେବ? ଏଠି ତ ତୁମେ ଦେଖିଦେଲ ମିଡ଼ିଆନ 5.5, ଏ ହିସାବରେ ବି ମିଡ଼ିଆନ 5.5 ହେବା ଦରକାର। କେତେ ଆସିବ ଦେଖିବା, କିଏ କହିପାରୁଛ? ଦେଖ, ଏଇଠି ଅଛି, କେତେ ଅଛି ଏଇଠି ଦେଖ। ମିଡ଼ିଆନ ମାନେ ତୁମେ ଆଗେ ଦେଖିଦେଲ ଏଠି 12 ବାହାରିଛି, ହଁ କି ନାହିଁ? କେତେ ବାହାରିଛି? 12। ତାମାନେ ତୁମକୁ ଦୁଇଟା ଦେଖିବାର ଅଛି, ଗୋଟେ ହେଲା n/2, ଗୋଟେ n/2 plus 1, ମାନେ 6 ନମ୍ବର ଆଉ 7 ନମ୍ବର ଟର୍ମ। ଏଠି ମୁଁ କ'ଣ କଲି, ସବୁ ଲେଖିଥିଲି ବୋଲି 6 ଏଠି ଗଣି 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 6 ଲେଖିଲି ଯେ 6 ନମ୍ବର ଟର୍ମ 1 2 3 4 5 6, ତାହେଲେ 6 ନମ୍ବର ଟର୍ମରେ କେତେ ଆସୁଥିଲା ନା 5, ତ ଲେଖିଦେଇଛି 5। 7 ନମ୍ବର ଟର୍ମରେ କେତେ ଆସୁଥିଲା? 6, ସେ 6 6 5 11 ଲେଖିଦେଲି। କିନ୍ତୁ ଏଠି ତ ସେମିତି ନାହିଁ ନା, ତେଣୁ ଏଠି ଆମେ କ'ଣ କରିବା, ମିଡ଼ିଆନ ଯେତେବେଳେ ବାହାର କରିବା 6 ନମ୍ବର ଟର୍ମ ଆଉ 7 ନମ୍ବର ଟର୍ମ ଦେଖିଦେବା। 6 ନମ୍ବର ଟର୍ମଟା କେଉଁଠି ଥିବ ମୋତେ କହିଲ, 6 ନମ୍ବର ଟର୍ମଟା କେଉଁଠି ଅଛି ଦେଖିବା, କିଏ କହିପାରିବ? 6 ନମ୍ବର ଟର୍ମଟା କାହା ଭିତରେ ରହିଥିବ, କାହା ଭିତରେ ଅଛି? ଏଇଠି ଦେଖ ଅଛି 6, ଏଇଠି 6 ଅଛି, ତାହେଲେ 6 ନମ୍ବର ଟର୍ମ ନିହାତି କିଏ ହେଇଥିବ? 5 ହେଇଥିବ। ତାହେଲେ ଆମେ ଲେଖିଦେଲେ 5 ହେବ ନା ନାହିଁ? ଓକେ, ପ୍ଲସ୍ ତାପରେ କହିଛି 7 ନମ୍ବର ଟର୍ମ, 7 ନମ୍ବରଟା ୟା ଭିତରେ ନଥିବ, କାହା ଭିତରେ ଥିବ? ୟା ଭିତରେ ଥିବ। 6ରୁ 6 ସରିଛି, 7 8 9 ୟା ଭିତରେ ଥିବ, ସେମିତି 10 11 ୟା ଭିତରେ ଥିବ, 12 ଖାଲି ୟା ଭିତରେ ଥିବ, 2 ସରିଛି, ତାହେଲେ ୟା ଭିତରେ ଥିବ 3 ଆଉ 4, ତାମାନେ ଏଠି କେତେ ଆସିଗଲା? 6, କିଏ ଦେଲା 5। ତାପରେ 7 ନମ୍ବର ଟର୍ମଟା ୟା ଭିତରେ ଆଉ ନାହିଁ, କାହା ଭିତରେ ଥିବ? ୟା ଭିତରେ କିଏ ଅଛି ସିଏ? 6, ତାହେଲେ 5 ପ୍ଲସ୍ 6/2, ତାହେଲେ 11/2, ସେଇ ଆସିଗଲା କେତେ ନା 5.5 ଆସିଗଲା କିଏ? ମିଡ଼ିଆନ୍। ବୁଝିପାରିଲ କି ନାହିଁ? ତାହେଲେ ମିଡ଼ିଆନ୍ ଯଦି ଏବେ ପାଇଗଲେ, ଏବେ ଆମେ ବାହାର କରିବା ମିଡ଼ିଆନ୍ ପାଇଗଲେ କେତେ? ମିଡ଼ିଆନ୍ କେତେ ପାଇଗଲେ ଆମେ ନା 5.5। ଏବେ ଆମେ ବାହାର କରିବା ଡେଭିଏସନ୍। ଡେଭିଏସନ୍ କିଏ ନା xi minus m ର ମୋଡ଼। ଏଠି ଆମେ ଡେଭିଏସନ୍ ଆବାଉଟ୍ ମିଡ଼ିଆନ୍ ବାହାର କରୁଛେ, ସେଥିପାଇଁ ମୁଁ ଏମ୍ ଦେଇଛି। କେତେ ବାହାରିବ କୁହ? 5.5 ମାଇନସ୍ 1 ମାନେ କେତେ ଆସିବ? 4.5। ତାପରେ ଏଟା 2.5, ତାପରଟା 1.5, ତାପରଟା 0.5, ତାପରଟା କେତେ ଆସିବ? କେତେ? ସେଇ 1.5, 2.5, 3.5, ଏତିକି ପାଇବା ନା କେତେ ଆସୁଛି? ଭୁଲଭାଲ କରିଦେଲେ କି? ଓହୋ ସରି, ଭୁଲ ହେଇଗଲା ଟିକେ ଟିକେ। ଏଇଟା 7 ଅଛି, ଏଇଟା 1.5, 2.5, 6 ବେଳେ ଆସିବ 0.5, ଇଏ ଆସିବ ସେଇ ବି, ଇଏ ବି ସେଇ 0.5 ଆସିବ, ଇଏ ଆସିବ 4 ବେଳେ ମାନେ ହଁ ଇଏ 1.5 ଠିକ୍ ଅଛି, ଇଏ 2.5 ଠିକ୍ ଅଛି ବାକି। ତାହେଲେ ଏତିକି ପାଇଗଲେ ଆମେ କ'ଣ ନା ଡେଭିଏସନ୍। ଏମାନଙ୍କର ପୁଣି ମିଡ଼ିଆନ୍ ବାହାର କରିବା ନା ବୁଝିପାରିଲନି? ସରି, ମିନ୍ ବାହାର କରିବା। ଆମେ କ'ଣ ବାହାର କରୁଛେ? Mean deviation about the median. Median କାଢ଼ି ଦେଇଛେ, ତାଙ୍କ ଡେଭିଏସନ୍ କାଢ଼ିଛେ, ଏମାନଙ୍କର ମିନ୍ କାଢ଼ିବା। ତାମାନେ ସମସ୍ତଙ୍କୁ ଏଡ୍ କରିବା, କିନ୍ତୁ ଏମାନଙ୍କର ଫ୍ରିକ୍ୱେନ୍ସି ଅଛି, ଏମାନଙ୍କର ଫ୍ରିକ୍ୱେନ୍ସି ଅଛି, ତାମାନେ ଇଏ ମଲ୍ଟିପ୍ଲାଏ ହେବ କାହା ସହିତ ନା ଫ୍ରିକ୍ୱେନ୍ସି ସହ। ଜାଣିପାରୁଛ ତ? ତାହେଲେ ଫ୍ରିକ୍ୱେନ୍ସି ଯେଉଁ କେସ୍ରେ ଥିବ ତାକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ, ନହେଲେ ହେବନି। କାହିଁକି ନା ଏଇ ଯେଉଁ ଡେଭିଏସନ୍ 4.5 ଇଏ ଦୁଇ ଜଣଙ୍କ ପାଖରେ ଥିବ, 2.5 ବି ଜଣଙ୍କର ଥିବ, 1.5 ଦୁଇ ଜଣଙ୍କର ଡେଭିଏସନ୍ ହେଇଥିବ, ତାହେଲେ 1.5ଟା 2 ସହ ମଲ୍ଟିପ୍ଲାଏ ହେବ, ବା 1.5କୁ 1.5 ସହ ଏଡ୍ କରିବା ଯାହା 2 ସହ ମଲ୍ଟିପ୍ଲାଏ କରିବା ସେଇଆ, because frequency ତାର ଦୁଇଥର, ଇଏ ଦୁଇଥର ଆସିଥିବ ଡେଭିଏସନ୍। ସେଥିପାଇଁ ମୁଁ ଏଡ୍ ନ କରିକି ତାକୁ ମଲ୍ଟିପ୍ଲାଏ କରି ଦେଖ ଛୁଆ, ଏଗୁଡ଼ା ସବୁ ବହୁତ ବଡ଼ ବଡ଼ କାଲକୁଲେସନ୍ ହେଉଛି, ବଡ଼ ବଡ଼ ନମ୍ବର ଦେଲେ କାଲକୁଲେସନ୍ ବି ବଡ଼ ବଡ଼ ହେବ। ତାକୁ ଆମେ ସର୍ଟ କରିବା ପାଇଁ କିଛି ଟେକ୍ନିକ୍ ବି ୟୁଜ୍ କରିବା, ଆକୁ ଅଛି ପଢ଼େଇବା, ଠିକ୍ ଅଛି। ଦେଖ ତାହେଲେ ଏଇଠି ଆସିବ କେତେ ନା 4.5ର 1 ମଲ୍ଟିପ୍ଲାଏ ହେଲା ଆସିଲା 4.5, 2.5ର 1 ହେଲା 2.5, 1.5ର 2 ହେଲା ଆସିଲା 3, 0.5ର 2 ହେଲା ମଲ୍ଟିପ୍ଲାଏ 1, 3ର ଏଟା ମଲ୍ଟିପ୍ଲାଏ ହେଲା ଆସିବ ହେଉଛି 1.5, 2ର ମଲ୍ଟିପ୍ଲାଏ ହେଲେ 3, ଏଟା ଆସିବ ସେଇ 2.5 ପାଇଗଲ। ଏବେ ଏମାନଙ୍କର ଏଡିସନ୍ ରେଜଲ୍ଟ କାଢ଼, ତାପରେ ଡିଭାଇଡ଼ ବାଇ କ'ଣ କରିବା? ନମ୍ବର ଅଫ୍ ଅବଜରଭେସନ୍ କେତେ? 12। ତାହେଲେ summation fi xi minus m divided by summation fi କେତେ ଆସିବ? ସମେସନ୍ ଏଫ୍ ଆଇଟା ବାହାର କରିଦିଅ। 4 2 6 3 9 1 10 1 11 3 14 2 16 17 18, 18 ବାଇ ଏଟା ପାଇଛେ କେତେ ନା 12, ତାହେଲେ ଆସୁଛି 1.5। ତାହେଲେ mean deviation about the median ପାଇଗଲେ କେତେ ନା 1.5 ହେବ। କ୍ଲିଅର ଏତିକି ବୁଝିଗଲ? ଲେଖ, ଯଦି ଲେଖିବାର ଅଛି କିଛି ପଜ୍ କରିକି ଲେଖ, ବହିରେ ଦେଖିବ ଏଇଭଳିଆ ଗୁଡ଼ାଏ କ୍ୱେଶ୍ଚନ୍ ଥିବ।
ଲେଭେଲି। ଆଚ୍ଛା, ତାପରେ ଆମେ ପଢ଼ିବା କଣ୍ଟିନ୍ୟୁଅସ୍ ଡିଷ୍ଟ୍ରିବ୍ୟୁସନ୍ ପାଖକୁ ଯିବା। କଣ୍ଟିନ୍ୟୁଅସ୍ ଡିଷ୍ଟ୍ରିବ୍ୟୁସନ୍ ଦେଖ, କଣ୍ଟିନ୍ୟୁଅସ୍ ଡିଷ୍ଟ୍ରିବ୍ୟୁସନ୍ ମୁଁ ଟିକେ ମାର୍କର କାଳି ଟିକେ ପିଆଇଦେବା, ଟିକେ ଖାଲି ରହିଯାଅ। ଦେଖ, ଆଚ୍ଛା, କଣ୍ଟିନ୍ୟୁଅସ୍ ଡିଷ୍ଟ୍ରିବ୍ୟୁସନ୍ କେମିତି ହେଇଥିବ ତୁମେ ଜାଣିଥିବ। ଏଇଭଳିଆ ଥିବ 0ରୁ 10, କି ଧରାଯାଉ ଅଛି 10ରୁ 20, କି 20ରୁ 30, 30ରୁ 40, ଏଇ ଟାଇପ୍ର ଦେଇଥିବ। ଏଠି କିଛି ଦେଇଥିବ, ଧରାଯାଉ ମାନି ଚାଲ ଏଇଟା ମାର୍କ ଲେଖିଛି ମୁଁ, ଠିକ୍ ଅଛି। କିଛି ପିଲା ଅଛନ୍ତି, ଧରାଯାଉ ଅଛନ୍ତି 4 ଜଣ, 3 ଜଣ, 10 ଜଣ, 11 ଜଣ, ଏଇ ଟାଇପ୍ର ଅଛନ୍ତି। ମତଲବ କି ଏଟା ହେଉଛି ମାର୍କ, ଏଟା ହେଉଛି କେତେ ପିଲା। ମତଲବ 0ରୁ 10 ଭିତରେ 4 ଜଣ ପିଲା ରଖିଛନ୍ତି, 10ରୁ 20 ଭିତରେ 3 ଜଣ ପିଲା ରଖିଛନ୍ତି, 20ରୁ 30 ଭିତରେ 10 ଜଣ। ଏଇ ଯେଉଁ 20ଟା ଏଠି ନାହିଁ, 20ଟା ଏଠି ଅଛି, ଆକୁ ଦେଖିବ ଭଲସେ। 20ରୁ 30 ଭିତରେ ମାନେ 20 ଏଇଠୁ କାଉଣ୍ଟ ହେବ, ଏଠି ନାହିଁ 20, ଠିକ୍ ଅଛି। 30ରୁ 40 ଭିତରେ ଏଠି, ତାହେଲେ 30ଟା ୟା ପାଖରେ ଥିବ। ତାହେଲେ 30 ବି ଏଇ ଯେଉଁ 11ଟା ପିଲା ଭିତରେ ପିଲା ଥିବେ ଯିଏକି 30 ରଖିଥିବ, କିନ୍ତୁ ୟା ଭିତରେ 30 ନାହିଁ, ଠିକ୍ ଅଛି। ଆଚ୍ଛା, ତ ଏଇ ଟାଇପ୍ର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା। ଇଏ ବି ଦୁଇ ଟାଇପ୍ର ପ୍ରୋବ୍ଲେମ୍ ହେଇଯିବ, mean deviation about the mean, mean deviation about the median। ଦେଖ, ଆମେ ପଢ଼ିବା ବର୍ତ୍ତମାନ mean deviation about the mean, ଠିକ୍ ଅଛି। ଲଙ୍ଗ ପ୍ରୋସେସ୍ ବି କହିବା, ଏକ୍ଜାକ୍ଟ ପ୍ରୋସେସ୍, ତା ସହିତ ସର୍ଟକଟ୍ ବି କହିବା, ଲିଙ୍କ୍ ବି ଦେଖେଇବା କେମିତି କ'ଣ ଆସୁଛି। ତୁମ ପାଖରେ ଥିବ ଏଇଭଳିଆ ଛୁଆ, ଧର ଯେଉଁ ଅଛି 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, 70ରୁ 80, ଏଇ ଟାଇପ୍ର ଦେଇଛି, ଠିକ୍ ଅଛି। ଏଟା ହେଉଛି ମାର୍କ ଦେଇଦେଇଛି, କେତେ ପିଲା ସିକ୍ୟୋର ହେଇଛି ଦେଉଛି ସିଏ ନା 2 ଜଣ, 3 ଜଣ, 8 ଜଣ, 14 ଜଣ, 11 ଜଣ, 10 ଜଣ, 9 ଜଣ, ଏଇ ଟାଇପ୍ର ଦେଇଛି, ଠିକ୍ ଅଛି। ମୁଁ ଏଟାକୁ ଲେଖିଦେଲି ସପୋଜ୍ କେତେ ମାର୍କ ସିକ୍ୟୋର୍ଡ, ଏଟାକୁ ଲେଖିଦେଲି ତାର ଫ୍ରିକ୍ୱେନ୍ସି ହେଲା FI, clear. ଆଚ୍ଛା, ଯେତେବେଳେ ବି ତୁମକୁ ଏଇ ଟାଇପ୍ର ପ୍ରୋବ୍ଲେମ୍ ଦିଏ, ତୁମେ କ'ଣ କର ନା ଏଇ ଯେଉଁ 10ରୁ 20 ୟା ଭିତରେ ତୁମେ ଗୋଟେ ସେଣ୍ଟ୍ରାଲ ଭ୍ୟାଲୁ ଚୁଜ୍ କର, ଯିଏକି ତାର ମିଡ୍ ପଏଣ୍ଟ ହେଇଥାଏ। ମନେ ପଡ଼ୁଛି ନା ନାହିଁ? ୟାଙ୍କ ଭିତରେ ଗୋଟେ ସେଣ୍ଟ୍ରାଲ ଭ୍ୟାଲୁ ଚୁଜ୍ କର ଯିଏକି 10ରୁ 20କୁ ରିପ୍ରେଜେଣ୍ଟ କରିପାରୁଥିବ। ସିଏ ହେଲା କିଏ? ମିଡ୍ ପଏଣ୍ଟ, ଯିଏକି ହେଉଛି 15, ମତଲବ this plus this by 2। ତେଣୁ ଏଠି ଆମେ କ'ଣ କରିବା? ଜଷ୍ଟ ମିଡ୍ ପଏଣ୍ଟ ଗୋଟେ ବାହାର କରିଦେବା, ଆଉ କିଛି ନାହିଁ। ତାହେଲେ ଏଠି ଆମେ ଲେଖିଦେବା ଏଇଭଳିଆ, ଯାହା ଆମ ପାଖରେ ଦେଇଛି ମାର୍କ ସିକ୍ୟୋର ଦେଇଛି, ଏଠି ଦେଇଛି ମାର୍କ, ଯେଉଁ ଗ୍ରୁପ୍ ଡାଟା ଦେଇଛି, କ'ଣ ଦେଇଛି? 10ରୁ 20, 20ରୁ 30, 30ରୁ 40, 40ରୁ 50। ସମସ୍ତଙ୍କୁ ଦେଖାଯାଉଛି ତ? ଟିକେ ବ୍ରାଇଟନେସ୍ ବଢ଼େଇବା। ଓକେ, ଦେଖ, 40ରୁ 50, 50ରୁ 60, 60ରୁ 70, 70ରୁ 80, ଏମିତି ଦେଇଛି, ହଁ କି ନାଇଁ ଛୁଆ? ଆଚ୍ଛା, ବର୍ତ୍ତମାନ ଆମ ପାଖରେ FI ଦେଇଦେଇଛି। କ'ଣ ଦେଇଛି FI? ତାକୁ ଲେଖିବା। କ'ଣ ଦେଇଛି ଦେଖ। କେତେ ଅଛି ଏଟା? 2, ଏ ଅଛି 3, ଇଏ ଅଛି କେତେ? 8, 14, 11, 10, 9। ତୁମେ ଜାଣିଛ ସବୁବେଳେ ୟାଙ୍କ ତ ଆମେ ବାହାର କରିବା। FI କେତେ ବାହାରୁଛି? 3 2 5, 8 5 13, 10 23, 4 27, 1 28, 10 38, 10 48, 9 57, 57 ପାଇଗଲେ। ଆଚ୍ଛା, ହଉ, ଦେଖିବା ତାପରେ କ'ଣ ଆସୁଛି। ଆଚ୍ଛା, ତାପରେ କ'ଣ ଆସିବ? FI ପାଇଗଲେ। ବର୍ତ୍ତମାନ ହେଉଛି ଆମେ ମିଡ୍ ପଏଣ୍ଟ ବାହାର କରିବା, ଯିଏକି ଏମାନଙ୍କୁ ରିପ୍ରେଜେଣ୍ଟ କରୁଥିବ ଏଇ ଗ୍ରୁପ୍। ମତଲବ ଏଇ ଗ୍ରୁପକୁ ଆମେ ଚେଷ୍ଟା କରିବା, ଯେଉଁ କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ତାକୁ ଆମେ ଚେଷ୍ଟା କରିବା ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍ରେ କନଭର୍ଟ କରିବା ପାଇଁ। ତ ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ସେଣ୍ଟ୍ରାଲ ଭ୍ୟାଲୁକୁ ଚୁଜ୍ କରିବା, ଯିଏକି ଏଇ ଯେଉଁ ଦେଖୁଛ ତୁମେ ନା ଅପ୍ ଆଣ୍ଡ ଡାଉନ୍, ୟାଙ୍କ ଭିତରେ ମିଡ୍ ପଏଣ୍ଟ ହେଇଥିବ, ସେ ହିଁ ଏମାନଙ୍କୁ କ'ଣ କରୁଥିବ? ରିପ୍ରେଜେଣ୍ଟ କରିପାରିବ। ତେଣୁ ସେଇ ମିଡ୍ ପଏଣ୍ଟଟା କିଏ ନା XI। କେତେ ଆସିଗଲା ନା ୟାର ଆସିଯିବ 15, ୟାର ଆସିବ କେତେ? 25, ୟାର 35, 45, 55, 65, 75 ପାଇଗଲେ। ବର୍ତ୍ତମାନ ଅସଲ ଖେଳ ଷ୍ଟାର୍ଟ ହେବ। ଯେମିତି ତୁମମାନେ ସଲ୍ଭ କରିଛ ପୁରା ଏକ୍ଜାକ୍ଟଲି ସେମିତି ସଲ୍ଭ କରିବ। ଯେମିତି ତୁମ ପାଖରେ ଏକ୍ସ ଥିଲା, ଏବେ ଜଷ୍ଟ କରିକି ଆସିଥିଲ, କେମିତି କ'ଣ କରୁଥିଲ? ବର୍ତ୍ତମାନ ତୁମେ କ'ଣ ବାହାର କରିବ? ଆମେ mean deviation about the mean କାଢ଼ିବା। ତାମାନେ ଆମେ ମିନ୍ ମାନଙ୍କର ଡେଭିଏସନ୍ କାଢ଼ିବା, ତାପରେ ସେ ଡେଭିଏସନ୍ ମାନଙ୍କର କ'ଣ ବାହାର କରିବା? ମିନ୍ ବାହାର କରିବା। ନା ବୁଝିପାରିଲନି? ଏଠି ଆମେ ଆଗେ ଡେଭିଏସନ୍ କାଢ଼ିବା, ମିନ୍ କାଢ଼ି ଦେଇକି ତାର ଡେଭିଏସନ୍ କାଢ଼ିବା, ସେଇ ଡେଭିଏସନ୍ ମାନଙ୍କର ମିନ୍ କାଢ଼ିବା। ବୁଝିପାରୁଛ?
ତାହେଲେ ବର୍ତ୍ତମାନ ଏମାନଙ୍କ ଭିତରୁ ଡେଭିଏସନ୍ କେମିତି ବାହାର କରିବା? ମନେ ପକାଅ, କ'ଣ ପଢ଼ିଥିଲେ ଏଇ ପୂର୍ବ ଜଷ୍ଟ ଏବେ ପଢ଼ିକି ଆସିଥିଲେ। କ'ଣ ପଢ଼ିକି ଆସିଥିଲେ? ଡେଭିଏସନ୍ କେମିତି କ'ଣ ବାହାର କରୁଥିଲେ ଦେଖିବା, କିଏ କହିପାରୁଛି? କେମିତି କ'ଣ ଡେଭିଏସନ୍ କାଢୁଥିଲେ? ଯିଏ ରିସେଣ୍ଟ ତ କହିକି ଆସିଲେ। ଟିକେ ଦେଖ, ଉଲ୍ଟା ପେଜ୍, ଉଲ୍ଟା ପେଜ୍ ଉଲ୍ଟେଇକି ଦେଖ ଜଲ୍ଦି। ହେଲା ନା ନାହିଁ? ହେଲାନି? ଦେଖ, ଆରେ ଡିଟୋ ୟା ଏବେ କରିକି ଆସିଲ। ଏକ୍ସ I କେତେ ଅଛି? 15। କେତେ ଅଛି? ଦୁଇଥର। ତାହେଲେ ଆମେ ବାହାର କରିଦେବା ଏଫ୍ I X I. ନା ବୁଝିହେଲାନି? ଆରେ ଭାଇ, ଏଟା ତୁମେ ଏହା ମାନେ କ'ଣ ନା 15 ଦୁଇଥର ଥିବ, 25 ତିନିଥର, ଏଇ ଟାଇପ୍ର ଆମେ ଧରିଛେ। ମନେ ରଖ, ଏଠି ସବୁ ଏକ୍ଜାକ୍ଟ ଭ୍ୟାଲୁ ଆସିବନି, ଏଠି ସବୁ ଆପ୍ରୋକ୍ସିମେଟ୍ ପାଖାପାଖି ଆସିବ। ସେଥିପାଇଁ ତ ଡେଭିଏସନ୍ କ୍ରିଏଟ୍ ହେଉଛି ଏବଂ ସେଥିପାଇଁ ଏଠି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଠିକ୍ ଅଛି ନା? ଆଉ କିଛି ସମୟ ପରେ ଦେଖିବେ, ଏଗୁଡ଼ା ସବୁ ଭାୟୋଲେଟ୍ ହେଇଯାଉଛି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କେସ୍ରେ। ମିନ୍ ଡେଭିଏସନ୍ ରୁଲ୍ ଭେନିସ୍ ହେଇଯିବ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ରିଲିଜ୍ ହେବ ସେତେବେଳେ। ଏଟା ନେକ୍ସଟ ଭିଡ଼ିଓରେ ପଢ଼ିବା। ଠିକ୍ ଅଛି, ଦେଖ ତ ଏଫ୍ I X I କେତେ ଆସିବ ସାଙ୍ଗେ କୁହ? ଏଟା 30, ତାପରେ ଏଟା ଆସିବ 75, ଏଟା ଆସିବ, ବାହାର କରିବ 880, 0 ହାତରେ 7, 4 56, 7 63, ହାତରେ 5 5 55, 5 60, ଏଟା ହେଉଛି 650, ଏଟା ଆସିବ 9 5 5 4, 9 7 63, 4 67। କେତେ ବଡ଼ ବଡ଼ ଭ୍ୟାଲୁ ବାହାରୁଛି ନୁହେଁ? ଏଇ ବଡ଼ ବଡ଼ ଭ୍ୟାଲୁଠୁ ବଞ୍ଚିବା ପାଇଁ ଆମେ ଅଲଗା କିଛି ରୁଲ୍ ବା ଫର୍ମୁଲା ୟୁଜ୍ କରିବା। ଦେଖିବା କ'ଣ ଆସୁଛି। ଦେଖ, ଏଫ୍ I X I ପାଇଗଲେ ବର୍ତ୍ତମାନ। ଏବେ ଡେଭିଏସନ୍ ବାହାର କରିବା। ମିନ୍ କେତେ ଆସିବ ଏଠି ଛୁଆ? ମିନ୍ କେତେ ଆସିବ କୁହ? ମିନ୍ କେତେ ଆସିବ ଏଠି? କ'ଣ କରିବା? ଏ ସମସ୍ତଙ୍କୁ ଏଡ଼୍ କରିବା। ଫର୍ମୁଲା ତ ଶିଖିଛ, ଏଫ୍ I X ସମସ୍ତଙ୍କୁ ଏଡ଼୍ କରିବା ବାଇ ସମେସନ୍ ଏଫ୍ I। ସମସ୍ତଙ୍କୁ ଏଡ଼୍ କରିଦିଅ, କେତେ ବାହାରିବ? ସମେସନ୍ ଏଫ୍ I X I ଜାଣିଛ ତ, ସବୁ ଏଡ଼୍ କରିକି by total number of observation, ଯେଉଁଟାକି ବାହାରିଛି 57। ତାହେଲେ କେତେ ବାହାରିବ? 5 5 10, 5 15, 5 ହାତ ରଖିଲା 1, 3 1 4, 7 11, 8 19, 3 22, 5 27, 7, 34, 4 ହାତ ରଖିଲା 3, 3 2 5, 6 11, 6 17, 6 23, 6 29, 2945। ତାହେଲେ ମିନ୍ ବାହାରିଗଲା 2945 ବାଇ କେତେ? 57। ୟାକୁ ସଲ୍ଭ କରିବା ପାଇଁ ପଡ଼ିବ ତୁମକୁ। କେତେ ବାହାରିବ 2945ରେ 57? ହେଲା, 5 ପଡ଼ିବ। 5 ସତା 35ରୁ 5 ହାତ ରଖିଲା 3, 5 5 25, 3 28, 14ରୁ 5 ଗଲା 9, ଏଠି ଆସିଲା କେତେ? 9 ଆସିଲା, ଛାଡ଼। ତାପରେ ଆସିଛି କେତେ? 5 ଉଡ଼ିଲା, ହେଲା। ତାହେଲେ ବର୍ତ୍ତମାନ ପଡ଼ିବ 57 କେ 57, 15ରୁ 7 ଗଲା 8, 8ରୁ 5 ଗଲା 3, ପଏଣ୍ଟ ଆସିଗଲା 0। ଏବେ ପଡ଼ିବ ଏଠି 6 ବୋଧେ, ନା 7, 7 4, 7 7 35, 4, ନାଇଁ, 6 ପଡ଼ିବ। 6 6 ଯାହା ଆସିବ ତା 51.6। ତ ଲଗଭଗ ଏଇଟା ବାହାରିଗଲା 51.6 ବାହାରିଗଲା। କ'ଣ ମିନ୍ ବାହାରିଗଲା। ହେଲା, କାଲକୁଲେସନ୍ କରିବ। ମୁଁ ଏଇଟା ମନରୁ ନେଇଛି ବୋଲେ ଏଇଭଳିଆ କାଲକୁଲେସନ୍ ହେଉଛି, ଠିକ୍ ଅଛି। ନହେଲେ ତୁମ ବୁକ୍ରେ ଯେ ହିସାବରେ ଦେବ କ୍ୱେଶ୍ଚନ୍, ଇଜିଲି କାଲକୁଲେଟ୍ ହେଇଯିବ। ତ ଏତିକି ପାଇଗଲେ। ବର୍ତ୍ତମାନ ଆମେ ଡେଭିଏସନ୍ କାଢ଼ିବା। କେତେ? ଏକ୍ସ I minus X ବାର୍ର ମଡ଼। ତାପରେ କ'ଣ ବାହାର କରିବା ନା ତାକୁ ଡେଭିଏସନ୍କୁ କାହା ସହ ମଲ୍ଟି, ଆମେ ଡେଭିଏସନ୍ ମାନଙ୍କର କ'ଣ କାଢ଼ିବା? ମିନ୍ କାଢ଼ିବା। ଯଦି ଡେଭିଏସନ୍ ମାନଙ୍କର, ଯେମିତି ଏଠି ମିନ୍ କାଢ଼ିଲା ବେଳେ ଏଫ୍ I ସହ ମଲ୍ଟିପ୍ଲାଇ କଲେ, ସେମିତି ଡେଭିଏସନ୍ ମାନଙ୍କର ମିନ୍ କାଢ଼ିଲା ବେଳେ ଏଫ୍ I ସହିତ ତାକୁ ମଲ୍ଟିପ୍ଲାଇ କରିବା। ତାହେଲେ ଏକ୍ସ ଏଟା ହେଇଗଲା, ଡେଭିଏସନ୍ ମାନଙ୍କର ମିନ୍ ବାହାରିବ। ତାହେଲେ ଏକ୍ସ I minus X ବାହାର କରିପାରିବ। କେତେ ବାହାରିବ କୁହ? ହଁ, ଏକ୍ସ I minus X କାହିଁ ଗଲା? ଏକ୍ସ କାଢ଼ି ଗଲେ ଏକ୍ସ ବାର କେତେ ବାହାରିଛି? 51.6। ଇଏ କେତେ ବାହାରିଛି? 51.6। ତା ସହିତ ମାଇନସ୍ କରିବ, ଲେଖିପାରିବ କେତେ ବାହାରିବ ଏଇଟା? ଦେଖ, ଭିଡ଼ିଓ ଲମ୍ବା ହେଇଯାଉଛି, ଏଇଟା ଲେଖିବ, କଭର କରିବ, ଏଗୁଡ଼ା ସବୁ ବାହାରିଯିବ, ଦେଖିବ ବାହାର କରିପାରିବ। ତାପରେ ସେଥିରେ ପୁଣି ଏଫ୍ I multiply କରିବ, 2 ଇଣ୍ଟୁ ଏଇଟା ଏସବୁ ମଲ୍ଟିପ୍ଲାଇ କରିବ, ଏମାନଙ୍କୁ ଏଡ଼୍ କରିଦେବ। ତାହେଲେ ଏତିକି ବାଇ କେତେ ହେବ? ନମ୍ବର ଅଫ୍ ଅବଜରଭେସନ୍ କେତେ ଥିଲା? 57। ଯାହା ଆନ୍ସର୍ ଆସିବ ସେତିକି ହେବ ତାର mean deviation about the mean. କିନ୍ତୁ ଏତେ ବଡ଼ ନ କରିକି ଆକୁ ଛୋଟ କରିବା ପାଇଁ ଆମେ କିଛି ଫର୍ମୁଲା ବାହାର କଲେ, ଯେଉଁଟାକି କ'ଣ ହେଇଥିବ? ଫର୍ମୁଲାଟା ହେଲା, ଫର୍ମୁଲାଟା ସେ କହୁଛି ଆଗେ ଏଇଟା ମିନ୍ କାଢ଼ିବା ପାଇଁ ଫର୍ମୁଲା ମନେ ରଖ, ଯେଉଁଟାକୁ ଆମେ ଯେଉଁ ଫର୍ମୁଲା ଆପ୍ଲାଏ କରିବା ସେ ଫର୍ମୁଲାର ନାମ ହେଉଛି ଷ୍ଟେପ୍ ଡେଭିଏସନ୍। କ'ଣ କହିଲି ମୁଁ? Step deviation. ୟାର କାମ ହେଉଛି to find out mean, to find out mean. Mean ବାହାର କଲା ପରେ ବାକି ଯେମିତି ଯାହା ଚାଲିଥିଲା ପ୍ରୋସେସ୍ ସେମିତି ଚାଲିବ, ଖାଲି ମିନ୍ କାଢ଼ିବା ପାଇଁ। କାହିଁକିନା ବଡ଼ ବଡ଼ ଟର୍ମ ଆସିଥିଲା, ସେଇ ବଡ଼ ଟର୍ମକୁ ହଟେଇବା। କେମିତି ହଟେଇବା ନା ତାର ଫ୍ୟାକ୍ଟର ନେବା, ଫ୍ୟାକ୍ଟର ନେଇକି ବାହାର କରିବା, କମନ୍ ଫ୍ୟାକ୍ଟର। ଦେଖିବା କ'ଣ ଆସୁଛି। ତ ଏକ୍ସ ବାର କେତେ ଆସିବ? Mean equals to A plus summation ହେଲା F I D I by N into H. ଏଇ ଫର୍ମୁଲା ତୁମକୁ ମନେ ରଖିବାର ଅଛି। କ'ଣ ସେଟା ଦେଖ, ଏଇ ଜାଗାରେ ଏଚ୍ ହେଉଛି ତୁମର ନା କମନ୍ ଫ୍ୟାକ୍ଟର ଯେଉଁଟା ଥିବ ତାଙ୍କ ଭିତରେ କମନ୍ ଫ୍ୟାକ୍ଟର, ଏନ୍ ହେଉଛି କ'ଣ ଥିବ ନା ଦେଖିବ ତୁମେ ଏଠି କେତେଟା ଅବଜରଭେସନ୍ ତୁମ ପାଖରେ ଅଛି, ଏଠି ତାକୁ ଦେଖିବ, ନମ୍ବର ଅଫ୍ କେତେଟା ଅବଜରଭେସନ୍ ଅଛି ତାକୁ ଚେକ୍ କରିଦେବ। ଏଟା କ'ଣ ଆସୁଛି? ଗୋଟେ ଆର୍ବିଟାରିଲି ଆମେ ରେଣ୍ଡମଲି ଧରିଥିବା ଗୋଟେ ଟର୍ମ ଯିଏକି ତାଙ୍କୁ ରିପ୍ରେଜେଣ୍ଟ କରିପାରୁଥିବ। FIDI, ଏଇ ଡିଆଇଟା କେତେ ବୁଝିବା ଦରକାର। ଏଇ ଡିଆଇଟା ହେଉଛି କେତେ ନା xi minus a by h। କ'ଣ କହିଲି ମୁଁ? ଡିଆଇଟା କେତେ? Xi minus a by h। ଲେଖିନିଅ ୟାକୁ। ସରିଲା, ଲେଖିଲ? ଦେଖ, ତାପରେ ୟାଙ୍କୁ ଲିଙ୍କ ଦେଖେଇଦେବି, ବୁଝିପାରିବ ବଳେ। ତ ଏଠି ଡିଆଇ କେତେ ଆସିଲା? XI minus H। ଆଚ୍ଛା, ମୋତେ ଗୋଟେ କଥା କୁହ, ଆମେ ଯେତେବେଳେ ବି ମିନ୍ ବାହାର କରେ, କ'ଣ ଥିଲା ଆମ ପାଖରେ ମିନ୍ଟା? ତାକୁ ଭଲସେ ଦେଖିବା। ମିନ୍ କ'ଣ ଥିଲା କହିଲ ନା summation fi xi by summation fi। ବେଳେବେଳେ ତୁମେ ଜାଣିଥିବ, ଏଇ ସମେସନ୍ FI XI ଏଇ ପାର୍ଟଟାକୁ ଆମେ ଏନ୍ ବୋଲି ବି ଲେଖୁଥାଏ, ମନେ ପଡ଼ୁଛି ନା ନାଇଁ? ହଁ, ଦେଖିବା କ'ଣ କେମିତି ବାହାରୁଛି। ଦେଖ, ଏଇଠି ଏବେ ବସେଇବା ଗୋଟେ ଗୋଟେ value। X bar equal to a ଥିଲା, ଏ ବସେଇଲି, ପ୍ଲସ୍ ସମେସନ୍ FI ଥିଲା, ଡିଆଇ ଜାଗାରେ ମୁଁ ଏଇଟା ପୁଟ୍ କରିଲି xi minus a by h, by ଅଛି ଏନ୍, ଇଣ୍ଟୁ ଅଛି କେତେ? ଏଚ୍। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଏଚ୍ଟା ସମସ୍ତଙ୍କ ଘରେ ବାଇ ହେଇକି ଥିବ କମନ୍, ତାହେଲେ ଏଇଟା ମୁଁ କାଟିପାରିବି ଆରାମରେ। ତାହେଲେ ବଞ୍ଚୁଛି କେତେ ହେବ ମୋ ପାଖରେ? ଏ ପ୍ଲସ୍ ସମେସନ୍, ୟାକୁ ମଲ୍ଟିପ୍ଲାଇ କରିଦିଅ ଦୁଇଟାରେ, କେତେ ହେବ? ଗୋଟେ ହେବ ସମେସନ୍ FI XI, ଆଉ ଗୋଟେ କେତେ ଆସିଥିବ ନା minus summation fi a divided by କେତେ ଥିବ ଏଟା? ଏନ୍। ନା ବୁଝିହେଲାନି ଛୁଆ? ଏତିକି କ୍ଲିଅର? ଆଚ୍ଛା, ୟାକୁ ପାର୍ଟ ପାର୍ଟ କରିଦେଲି ମୁଁ, କରିହେବ। କେତେ ଆସିବ? ଏ ପ୍ଲସ୍ ଇଏ ହେଇଗଲା summation fi xi by n minus ଏଠି ଲେଖି ହେବ summation fi a by n। ଏବେ ଜାଣିକି ଆସିଲ, ସମେସନ୍ FI ଯାହା ଏନ୍ ସେଇଆ। ତା ମାନେ ମୁଁ ଏଠି ଲେଖିପାରିବି ସମେସନ୍ FI ଆଉ ଏନ୍ କାଟି ଯାଉଛି। ତାପରେ ଦେଖ, ମାଇନସ୍ ଏ, ଇଏ ପ୍ଲସ୍ ଏ, ଇଏ ବି କାଟିଗଲା। ତାହେଲେ ବଞ୍ଚୁଛି କେତେ ଆଉ? Summation fi xi by n। ଏଇଟା ହିଁ ତ ବାହାରିଥିଲା ନା ନାଇଁ ମିନ୍? ଦେଖିଲ, ଆମର ଏଇଟା ହିଁ ତ ମିନ୍ ବାହାରିଥିଲା। ତେଣୁ ଏତେ ଯାତ୍ରା ଏଇଥିପାଇଁ କରାଯାଉଛି, ଏଇ ଫ୍ୟାକ୍ଟରଟାକୁ ଥରେ ଡିଭାଇଡ୍ କରାହେଉଛି, ଥରେ ମଲ୍ଟିପ୍ଲାଇ କରାହେଉଛି, ଦେନ୍ ବାଲାନ୍ସ ହେଇଯିବ, ସୋ କାଲକୁଲେସନ୍ ଇଜି ହେବ। ଏଠି ଆମେ କ'ଣ କରିବା? ପ୍ରତ୍ୟେକ ଷ୍ଟେପ୍ର ଡେଭିଏସନ୍ ବାହାର କରିବା, ଟୋଟାଲ ଅବଜରଭେସନ୍ର ନୁହେଁ, ପ୍ରତ୍ୟେକ ଷ୍ଟେପ୍ର କାଢ଼ିବା, ତାପରେ ତାକୁ ୟୁଜ୍ କରିବା। ଠିକ୍ ଅଛି? ଦେଖ, ସେଥିପାଇଁ ତାକୁ କୁହାହେଉଛି ଷ୍ଟେପ୍ ଡେଭିଏସନ୍। ତ ଏଇ ଫର୍ମୁଲାରେ ଆମେ ୟୁଜ୍ କରିବା। କେମିତି କ'ଣ ହେଉଛି ଦେଖାଇଦେଲି, ଜାଣିପାରିଲ? ଭାବିବନି ଏଇଟା କୁଆଡ଼ୁ ସ୍ୱର୍ଗରୁ ଆସିଗଲା। ଠିକ୍ ଅଛି? ସେମ୍ ପ୍ରୋସେସ୍ ଯାଇକି ସେଇଠି ମିଶିଛି। ଆଚ୍ଛା, ତାହେଲେ ଆମେ ଗୋଟେ ଗୋଟେ ଭ୍ୟାଲୁ ବର୍ତ୍ତମାନ ବାହାର କରିବା ଏଇଠି। ଭିଡ଼ିଓ ବହୁତ ଲମ୍ବା ହେଇଯିବ ରେ ବାବା। ଦେଖ, ଆଗେ ଆମେ ଲେଖିଦେଲେ ଏଠି 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70, 70ରୁ 80 ଲେଖିଦେଲେ। ଆଚ୍ଛା, ଏହାପରେ କ'ଣ ଲେଖିବା ଏଠି? FI କ'ଣ ଆସିଛି? ତେରି FI କେତେ ଆସିଛି? 2, 3, 8, 14, 11, 10, 9 ପାଇଗଲେ। ଆଚ୍ଛା, ମିଡ୍ ଟର୍ମ ବାହାର କରିବ। XI କେତେ ବାହାରିବ ଏଠି? 15, 25, 35, 45, 55, 65, 75 ଲେଖିଦେଇଛେ। ଏବେ ହିଁ ଅସଲ ଖେଳ ଷ୍ଟାର୍ଟ ହେବ। ଏବେ କ'ଣ ବାହାରିବ ନା D I equal to xi minus a by h। ଏଇ ଏଚ୍ଟା ଯେଉଁ ଆମେ କହୁଛେ କମନ୍ ଫ୍ୟାକ୍ଟର, ତୁମେ ଦେଖ, ୟାଙ୍କ ଭିତରେ ଯାହା ବି ତୁମେ କମନ୍ ଫ୍ୟାକ୍ଟର ନେବ, ସବୁବେଳେ 10 ଟାଇପ୍ର ଆସୁଛି। ଗୋଟେ କମନ୍ ଫ୍ୟାକ୍ଟର ଆସୁଛି କି ନାହିଁ? ଆସୁଛି। ଯଦି ସେପଟେ ନ ଜାଣିପାରୁଛ, ଛାଡ଼, ଭୁଲିଯାଅ, ଏଇଟା ଆମେ ମନେ ରଖିବାନି, ଆମେ ରଙ୍ଗ ପ୍ରୋସେସ୍, ଛାଡ଼, ଠିକ୍ ଅଛି। ଆଉ ଗୋଟେ ପ୍ରୋସେସ୍ ଯିବା। ଏ ଯେକୌଣସି ଗୋଟେକୁ ଧରିନିଅ ୟାଙ୍କ ଭିତରୁ, ମୁଁ ମିଡ୍ଟାକୁ ଏ ଧରିନେଲି। ସପୋଜ ଏଇଟା ହେଉଛି ଏ। ଏଇ XI ଭିତରୁ ଏଇ ଅବଜରଭେସନ୍ ମିଡ୍ ପଏଣ୍ଟ ଯେଉଁ ଆସିଲା, ତାରି ଭିତରୁ ତୁମକୁ ଗୋଟେକୁ ଧରିବାର ଅଛି ଏ। ତୁମେ ଚାହିଁଲେ 55 ଧରିପାରିବ, ତୁମେ ଚାହିଁଲେ 75 ଧରିପାରିବ, କିନ୍ତୁ ଯେହେତୁ ମଝିରେ ଅଛି, ଇଏ ହିଁ ବେଟର ରିପ୍ରେଜେଣ୍ଟ କରିପାରିବ, ବେଟର ଆନ୍ସର ବାହାରିବ। ଠିକ୍ ଅଛି? ତାହେଲେ 45 ମାଇନସ୍ ଏ, ଏଇଟା ହେଉଛି କେତେ? ସରି, 45 ହେଲା ଆମର କିଏ? ଏ। କ୍ଲିଅର? ତାମାନେ ଏଠି ଏର ଭ୍ୟାଲୁ ଆମେ କେତେ ଧରିଲେ ନା 45। ଓକେ, XI ରୁ ମାଇନସ୍ କରିବା, ତାହେଲେ 15 ମାଇନସ୍ 45 କେତେ ବାହାରିବ? -30। -30 ଆସିବ। ଦେଖ, ସବୁଥିରେ ଦେଖ -30। ଏଠି ଯଦି ସବଟ୍ରାକ୍ଟ କରିବା -20। ସବୁଥିରେ ଦେଖ 10 ବାଲା, 0 ବାଲା ଆସୁଛି। ତେଣୁ କମନ୍ ଫ୍ୟାକ୍ଟର ଆସିଯାଉଛି କେତେ? 10। ତେଣୁ ସେଥିପାଇଁ ଆମେ ଏଚ୍ଟାକୁ 10 ବୋଲି ଧରିନେଲେ, ଦେନ୍ ଡିଭାଇଡ଼ କଲେ ସୁବିଧା ହେବ। ନା ବୁଝିପାରିଲନି? ଜାଣିପାରିଲନି? ଦେଖ, ମୁଁ କହିଲି D1 ଧରାଯାଉ କାଢ଼ିବା, D2 କାଢ଼ିବା, D3, D4, ଏଗୁଡ଼ା ସବୁ DI ମତଲବ ସେଇଗୁଡ଼ା ବାହାରୁଛି, D5 ଏଗୁଡ଼ା ବାହାର କରିବା, ଠିକ୍ ଅଛି। ଆଚ୍ଛା, D1 କେତେ ବାହାରିବ ନା x1 minus a, D2 x2 minus a, ଇଏ x3 minus a, x4 minus a, x5 minus a, ଏମିତି ବାହାରିବ। ଆଚ୍ଛା, x1 minus a କେତେ? 15 ମାଇନସ୍ 45 କେତେ ବାହାରିବ? ମାଇନସ୍ 30। 15 ନୁହେଁ, ତାପରେ 25 ମାଇନସ୍ 45 ମାଇନସ୍ 25, ତାପରେ ଆସିବ 35 ମାଇନସ୍ 45 ମାଇନସ୍ 10, ତାପରେ ଆସିବ 45 ମାଇନସ୍ 45 0, ତାପରେ ଆସିବ 55 ମାଇନସ୍ 45 10। ଦେଖ, ସବୁଥିରେ ଦେଖ କ'ଣ ଆସୁଛି କମନ୍ ଫ୍ୟାକ୍ଟର। ଆଚ୍ଛା, ଏଠି ଭୁଲ କରିଦେଲି ବୋଧେ, ଏଟା 20 ବାହାରିବ, ସରି। ସବୁଥିରେ ଦେଖ କମନ୍ ଫ୍ୟାକ୍ଟର ଗୋଟେ 0 ରହୁଛି, ସେଥିପାଇଁ ଏଚ୍ ଆସିଗଲା 0। ତେଣୁ ମୁଁ ସବୁଥିରେ ଏଚ୍ ଡିଭାଇଡ଼ କରିଦେଲେ ଏଗୁଡ଼ା ସବୁ କାଟିକି ଇଏ କେତେ ହେଇଯିବ? 3, ଇଏ 2, ଇଏ 1, ଇଏ 1, ଏଗୁଡ଼ା ଚାଲିବ। ତାହେଲେ ଆନ୍ସର୍ ଆସିବ କେତେ? -3, -2, -1, 0, 1, 2 and 3। ବୁଝିଗଲ ପୁରା? ଦେଖିବ କାଲକୁଲେସନ୍ କେତେ ସୁବିଧା ହେଇଗଲା। ଏଠି ବାହାର କରିଦେବା, ଲାଷ୍ଟରେ ଗୋଟେ ଏଚ୍ ମଲ୍ଟିପ୍ଲାଏ କରିଦେବା, ଏକା କଥା ହେଇଯିବ, ହଁ କି ନାହିଁ? କ୍ଲିୟର ଏତିକି? ଦେନ୍ ବଡ଼ ବଡ଼ ଛୋଟରେ କନଭର୍ଟ ହେଇଯିବ। ଏବେ ଆମେ ଏଚ୍ ପାଇଛେ 10, DI ପାଇଗଲ। ଏବେ କ'ଣ ବାହାର କରିବା? ମିନ୍। ମିନ୍ ଫର୍ମୁଲା ଯାହା ଥିଲା ତାକୁ ଆପ୍ଲାଏ କର। ମିନ୍ ଫର୍ମୁଲା କ'ଣ ଥିଲା? X bar equals to a plus summation FI DI by n into ଥିଲା ଏଚ୍, ହେଲା। ତ ସମେସନ୍ FI DI ଏବେ ବାହାର କରିବା। ତାହେଲେ କିଏ? FI DI। FI କେତେ ଥିଲା? 2, DI ଅଛି -3, ହେଲା -6, 3 ମାଇନସ୍ 2 ହେଲା -6, 8 ମାଇନସ୍ 1 ହେଲା -8, 14 0 ଆସିଗଲା 0, 11 କେ ଆସିଲା 11, 10 ଦୁନେ ଆସିଲା 20, 9 ତିରି ଆସିଗଲା 27। ୟାକୁ ଏଡ୍ କରିଦେଲେ ବାହାରିଯିବ ସମେସନ୍ FI DI। ଏଇ ଫର୍ମୁଲା ପାଇଁ ବାହାର କରୁଛୁ, ଠିକ୍ ଅଛି। କେତେ ଆସିବ? ଇଏ ଆଗେ ମାଇନସ୍ ଏଡ୍ କରିଦିଅ, 6 6 12, 8 20, ଇଏ ମାଇନସ୍ 20 କାଟିଗଲା, 27 11 ଆସିବ, 27 37 38 ହେଲା। ତାହେଲେ ମିନ୍ କେତେ ପାଇଗଲେ ଫାଇନାଲି ଆମେ? ମିନ୍ କେତେ ପାଇଲେ ଦେଖାଯାଉ ସମସ୍ତଙ୍କୁ, ଚେକ୍ କରିଦେବା ଟିକେ। ହଁ, ଦେଖାଯାଉଛି। ତାହେଲେ ସମୟ କେତେ ପାଇବା? ଇକ୍ୱାଲ୍ ଟୁ ଏ କେତେ ଅଛି କୁହ? ଏ କେତେ ଧରିଛେ ଆମେ? 45। ଚେକ୍ କରିଦିଅ, ଏ ଆସିଛି 45 ପ୍ଲସ୍ ଏଇଟା ପାଇଛେ କେତେ? 38। ଏନ୍ କେତେ ଅଛି? ଏନ୍ ମତଲବ ସମେସନ୍ FI, ଏଇମାନଙ୍କୁ ଏଡ୍ କରିବା। ଏନ୍ ହେଉଛି ସମେସନ୍ FI କେତେ? ଏନ୍ କେତେ? 10, 10 20, 10 30, 30, 3 2 5, 8 5 13, 30 10 40, 43, 4 48, 9 57। କେତେ ଆସିଗଲା? 57 ଇଣ୍ଟୁ ଏଚ୍ ଧରିଛେ ଆମେ 10। ୟାକୁ ସଲ୍ଭ କରିହେବ କି ନାହିଁ? କେତେ ଆସୁଛି ଦେଖ, 45 ପ୍ଲସ୍ ଏଟା ଆସିଯାଉଛି 380ର 57। ବାହାର କରିପାରିବ ମିନ୍। ମିନ୍ ଥରେ ପାଇଗଲ ମାନେ ଡେଭିଏସନ୍ ବାହାର କରିପାରିବ। ମିନ୍ ଯଦି ପାଇଯାଉଛ, ଡେଭିଏସନ୍ କେତେ ବାହାରିବ? XI minus X bar. ତାପରେ ଏଜ୍ ୟୁଜୁଆଲ୍ ଯେମିତି କରୁଥାଅ। ଏଟା ଖାଲି ମିନ୍ ବାହାର କରିବା ପାଇଁ ଆମେ ଷ୍ଟେପ୍ ଡେଭିଏସନ୍କି ୟୁଜ୍ କଲେ। ତ ଏଟା ଥିଲା mean deviation about the mean। ତାପରେ ଆସିବ mean deviation about the median। ଏ ଭିଡ଼ିଓଟା ବହୁତ ଲେନ୍ଥି ହେଇଗଲାଣି, ଆଜିକା ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଆଗେଇବା। ଘଣ୍ଟେ 7 ମିନିଟ୍ ହେଇଗଲାଣି। ତ ନେକ୍ସଟ ଇଏରେ ମୁଁ ପଢ଼େଇଦେବି mean deviation about the median। ତ ଏତିକି ପ୍ରୋବ୍ଲେମ୍ ସଲ୍ଭ କର, ନେକ୍ସଟ କ୍ଲାସ୍ ଯାହା ହେବ ଦେଖିବା ଆଉ। Okay, see you soon, bye bye। ପଢ଼, ଭଲସେ ପଢ଼। ଯଦି ନ ବୁଝିବାର କିଛି ଡାଉଟ୍ ପଚାରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଗୋଟେ ପିଲା କମେଣ୍ଟ କରିଥିଲା ଥରେ, ଗୋଟେ ପିଲା ଜଣେ କମେଣ୍ଟ କରିଥିଲେ କିଏ, ମୁଁ ହିଣ୍ଟସ୍ ଦେଇଦେଉଛି, ମନେ ପଡ଼ିଲା ମୋର, ଯେ ଟ୍ରାଇଆଙ୍ଗେଲର ଏରିଆ ଯେଉଁ ମୁଁ ପ୍ରୁଫ୍ କରେଇ ନଥିଲି। ଏଠି ଟିକେ ବାହାରେ ସାଉଣ୍ଡ ଆସୁଛି, ତ ସେଥିପାଇଁ ବହୁତ ବହୁତ ଦୁଃଖିତ, ଟିକେ ମ୍ୟାନେଜ୍ କର। ବହୁତ କଷ୍ଟରେ ଆମେ ବି ଆସିକି ବହୁତ ରାତିରେ ନ ଶୋଇକି ଆଜି ପାଠ ପଢ଼ାଇତେ ହେଉଛି, ବସ୍ରେ ରାତି ଯାକ ଜର୍ଣ୍ଣି, ଫିର୍ ବି ଆସିକି କ୍ଲାସ୍ କରୁଛେ କେବଳ ତୁମମାନଙ୍କ ପାଇଁ, ତାକି ଭଲସେ ପଢ଼। ଏଇ ଟାଇପ୍ର ଥିଲା ନା ଛୁଆ? ଆଉ ଟିକେ ଚେଞ୍ଜ କରିଦେବା। ରୁହ। ଟ୍ରାଇଙ୍ଗେଲ ଗୋଟେ ଏରିଆ ଥିଲା, ଧରାଯାଉ ମୁଁ ନେଇଗଲି ଏଟା ଏକ୍ସ, ଏଟା ହେଲା ୱାଇ, ହେଲା। ଏଠି ଆଉ ସ୍ମାର୍ଟ ବୋର୍ଡ଼ ନାହିଁ, ନର୍ମାଲ ବୋର୍ଡ଼। ଧରାଯାଉ ମୁଁ ଏଟା ଲେଖିଲି this, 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 ଏମିତି ନେଇଗଲି। ଏ ଏହାର କୋଅର୍ଡ଼ିନେଟ୍ ଅଛି x1 y1, B coordinate ଅଛି x2 y2, C coordinate ଅଛି x3 y3। ସେ କହିଥିଲା ୟାର ଏରିଆ କେତେ ହେବ? ତୁମେ ଯେଉଁ ଏରିଆ ଲେଖୁନଥିଲ, half into x1 into y2 minus y3 plus x2 into y3 minus y1 plus x3 into y1 minus y2, ଏମିତି ଲେଖୁଥାଉ ଏରିଆଟା। ତ ସେଇଟା ସେ ପଚାରିଥିଲେ ଯେ ପ୍ରୁଫ୍। ମୁଁ କହିଥିଲି ବି ଯଦି ତୁମେ ପ୍ରୁଫ୍ ନ କରିପାର ମୋତେ ପଚାରିବ। ଆଣ୍ଡ thank you, ଯାହା ହଉ ଭିଡ଼ିଓକୁ ଦେଖିଛ, ଏତିକି ଖୁସି ଲାଗିଲା, ପାଠ ପଚାରୁଛ, ବହୁତ ବହୁତ ଧନ୍ୟବାଦ। ତ ଦେଖ, ଆମେ ସେ କ'ଣ କରିବା, ଯେତିକି ବି ଆମ ପାଖରେ ପଏଣ୍ଟ ଅଛି ନା, ଆମେ ସମସ୍ତଙ୍କୁ ଡ୍ର କରିଦେବା। ଏଗୁଡ଼ାକ ଜାଣିଛ, ଏଇଟା ଜାଣିଛ ନା ଜାଣିନ? କ୍ଲିୟର ଏତିକି ହେଇଗଲା। ଆଚ୍ଛା, ଏବେ ମୋତେ କୁହ, ଏଗୁଡ଼ା ଧର ଯେଉଁ ପଏଣ୍ଟ ଧରିନେଲି ଏଲ୍, ଏଇଟା ଧରିନେଲି ଏମ୍, ଏଇଟା ଧରିନେଲି ଏନ୍, ହେବ? ଆଚ୍ଛା, ମାର୍କ କର ଭଲସେ। ଏଗୁଡ଼ା ସବୁ ଗୋଟେ ଗୋଟେ ଟ୍ରାପିଜିୟମ୍ ଫର୍ମାଟ୍ରେ ଅଛି, ହଁ କି ନାହିଁ? ଏସବୁ ଗୋଟେ ଗୋଟେ ଟ୍ରାପିଜିୟମ୍। ଏଇଟା ଦେଖ, ଏଇଟା ଗୋଟେ ଟ୍ରାପିଜିୟମ୍, ଇଏ ବି ଗୋଟେ ଟ୍ରାପିଜିୟମ୍ ଅଛି ଦେଖ। ତ ମୁଁ କ'ଣ କରିବି ନା ବର୍ତ୍ତମାନ ଏରିଆ ଅଫ୍ ABC କେତେ ବାହାରିବ ନା ଏରିଆ ଅଫ୍ ଟ୍ରାପିଜିୟମ୍ କେତେ? ଫାର୍ଷ୍ଟ ଏଇ ଟ୍ରାପିଜିୟମକୁ ନେଇଗଲି, କେତେ ନା LMAB, LMAB ହେବ ପ୍ଲସ୍, ଜାଣିପାରୁଛ ତ ଟ୍ରାପିଜିୟମ୍ କାହିଁକି ଦୁଇଟା ପାରାଲାଲ ଥିବେ ନା ମାନେ, ଆଉ ଗୋଟେ ହେଉଛି ନନ୍ ପାରାଲାଲ ଅଛି ବା ଆଣ୍ଟି ପାରାଲାଲ ଯାହା ବି କୁହେ, ପାରାଲାଲ ନୁହେଁ ଆଉ ଗୋଟେ ପାରାଲାଲ ସାଇଡ୍। ସେମିତି ଏରିଆ ଅଫ୍ ଟ୍ରାପିଜିୟମ୍ କିଏ ଅଛି ଏଇଟା, ମତଲବ MACN, MACN minus କରିବା ଏଇ ଟ୍ରାପିଜିୟମଟାକୁ ନା ଜାଣିପାରିଲନି କୁହ, ଏଇ ଟ୍ରାପିଜିୟମଟାକୁ ମାଇନସ୍ କରିଦେବା ହବ। ଟୋଟାଲଟା ମୁଁ ଏଇଟା ବାହାର କଲି ଫାଷ୍ଟ ଏଇଟା ନେଲି ହବ, ତାପରେ ମୁଁ ଏଇଟା ନେଲି, ତାପରେ ମୁଁ ଏଗୁଡ଼ାକୁ ମାଇନସ୍ କରିଦେଲି, ଏଇ ପାର୍ଟଟାକୁ ମାଇନସ୍ କରିଦେଲି, ଏଇ ପାର୍ଟଟାକୁ। ଦେଖ ନା ଏବେ ଏରିଆ ଅଫ୍ ଟ୍ରାଇଙ୍ଗେଲ ABC ବାହାରୁଛି କି ନାହିଁ? ବାହାରୁଛି ତ? ତାହେଲେ ମାଇନସ୍ କଲି ଏରିଆ ଅଫ୍ ଟ୍ରାପିଜିୟମ୍ କେତେ ନା LBCN, LBCN। ଆଉ ଟ୍ରାପିଜିୟମର ଏରିଆ ତୁମମାନେ ଜାଣିଥିବା ବି ଦରକାର। ଟ୍ରାପିଜିୟମର ଏରିଆ କେତେ ଫର୍ମୁଲା ଜାଣିଛ କି ନାହିଁ? କେତେ ଏମିତି ତାର ଏଟା ପାରାଲାଲ ସାଇଡ୍ ଜାଣିଛ, AB ଆଉ ହେଉଛି ସିଡିଟା ପାରାଲାଲ ସାଇଡ୍, ଏଠି ପରପେଣ୍ଡିକୁଲାର ଏମିତି ଡ୍ର କର, ମନେ ପଡ଼ୁଛି କି ନାହିଁ? ଧର ଯୋଉଟା ହାଇଟ୍ ନେଇଗଲେ ଏଚ୍, ତାହେଲେ ଏଠି ଲେଖ ହାଫ୍ ଇଣ୍ଟୁ କ'ଣ ଲେଖ, ଉଫ୍ ରାମ ରାମ, ହାଫ୍ ଇଣ୍ଟୁ କେତେ ଲେଖ ନା sum of parallel side, sum of parallel side ମତଲବ AB plus CD into height, ଏଇଟା ଲେଖ, ମନେ ପଡ଼ୁଛି କି ନାହିଁ? ୟାର ବି ପ୍ରୁଫ୍ ଅଛି, ଦେଖିବ, ଯଦି ନହେଲେ ଫେର ପଚାରିପାର। ଦେଖ 8 କ୍ଲାସ୍ ତାର ପ୍ରୁଫ୍ ଅଛି। ତ ଟ୍ରାପିଜିୟମ୍ ଏଇ କେସ୍ରେ କ'ଣ ହେବ? Half into trapezium of this, ଏଇ କେସ୍ରେ ଦେଖ ପାରାଲାଲ ସାଇଡ୍ ଅଛି ଏଇ ଦୁଇଟା। ଆଚ୍ଛା ମୋତେ କୁହ, ଏଇଟା ଯଦି x2 y2 ତାହେଲେ ଏଇ ଡିଷ୍ଟାନ୍ସ ହେବ y2 କି ନାହିଁ? ଏଇ ଡିଷ୍ଟାନ୍ସ ଏମିତି କେତେ ହେବ? y1 କି ନାହିଁ ହେବ? ତାହେଲେ ଲେଖିଦେଲି ମୁଁ half into y1 plus y2, clear ଏତିକି? y1 plus y2 into height କେତେ ଅଛି ଏଠି? ଏଇଟା ହାଇଟ୍, ଏଇଟା କେତେ ଅଛି ଦେଖ, ଟୋଟାଲଟା ଛୁଆ କେତେ ଅଛି ଏଇଟା, ଏଇ ଡିଷ୍ଟାନ୍ସଟା କେତେ? x2, ସରି x1, ବୁଝିପାରିଲନି? ଅରିଜିନ୍ ପାଖରେ ଏଇଟା କେତେ ଅଛି? x1, ଏଇଟା x1, ଏଇଟା y1, ଜାଣିପାରୁଛ ତ? ତାହେଲେ x1, ଏଇଟା କେତେ ଅଛି? x2, କାହିଁକିନା ଏଇଟା ଦେଖ ଏଇ x2, x2, y2, ଜାଣି ହେଉଛି? ତାହେଲେ x1 ରୁ x2 ପଳେଇଲା, ତାହେଲେ ବଞ୍ଚୁଛି କେତେ? x1 minus x2। ତାହେଲେ ଏଠି ଲେଖିଦେଲି ମୁଁ this into x1 minus x2, ହାଇଟ୍ଟା ଆସିଗଲା, ପ୍ଲସ୍ ଏଗେନ୍ ହାଫ୍ ଇଣ୍ଟୁ ୟାର ଦେଖିବା, ୟାର ସେମିତି ଏଇଟା ବାହାର କରିପାରିବ, ହାଇଟ୍ କେତେ ଅଛି ଟୋଟାଲ ଅରିଜିନ୍ ଟୁ କେତେ ଇଏ x3, x3 y3, ଜାଣି ହେଉଛି କି ନାହିଁ? ଏଇଟା y3, x3 y3। ଆଚ୍ଛା x3 ରୁ ବାଦ ହେବ କିଏ? ଏଇ ପାର୍ଟ ବାଦ ହେଇଯିବ, କାହିଁକିନା ଆମେ ଏଇ ଟ୍ରାପିଜିୟମ୍ ବାହାର କରୁଛେ। ତାହେଲେ ଏଇଟା କିଏ ଥିଲା? x2, ତାହେଲେ x3 ରୁ x2 ଗଲା, ଏଇଟା ଆସିଲା x3 minus x2 ହବ। ପାରାଲାଲ ସାଇଡ୍ କ'ଣ ଅଛି ଦେଖ, ହାଫ୍ ଇଣ୍ଟୁ ପାରାଲାଲ ସାଇଡ୍ ଗୋଟେ y1 ଅଛି, ଗୋଟେ y3 ଅଛି, ଜାଣି ହେଉଛି କି ନାହିଁ? ତାହେଲେ y1 plus y3 into ଆସିଗଲା କେତେ ଏଠି? x3 minus x2 ହବ। ମାଇନସ୍ କରିବା ହାଫ୍ ଇଣ୍ଟୁ କାହାର ନା LBCN, ମାନେ ଏଇଟାକୁ ମାଇନସ୍ କରିବା। ଏଇଟାରେ ସେମିତି ଦେଖ ପାରାଲାଲ ସାଇଡ୍ ଅଛି ଏଇ ଦୁଇଟା, ମାନେ y2 plus y3, y2 plus y3 into height ଅଛି କେତେ? ଏଇଟା ହାଇଟ୍, ଏଇଟା କେତେ ହାଇଟ୍ ହେବ? ଟୋଟାଲ କେତେ ଅଛି ଅରିଜିନ୍ ଠୁ? ଟୋଟାଲ ଅଛି ଅରିଜିନ୍ ଠୁ x3, check କର ଭଲସେ, ଟୋଟାଲ ଅଛି ଅରିଜିନ୍ ଠୁ x3, ବାଦ ହେଇଯିବ ଏଇ ପାର୍ଟଟା, କ୍ଲିୟର? କାହିଁକିନା ଏଇଟା ହିଁ ହାଇଟ୍। ତାହେଲେ ଟୋଟାଲ ଥିଲା x3, ବାଦ ହେଲା କିଏ? x2, ତାହେଲେ ରହିଲା କିଏ? x3 minus x2। ୟାକୁ ସଲ୍ଭ କଲେ ଦେଖ ହାଫ୍ ଗୋଟେ କମନ୍ ଆସିପାରିବ କି ନାହିଁ? ହାଫ୍ କମନ୍ ଆସିବ, ୟାକୁ ସବୁ ସଲ୍ଭ କରିହେବ ନା ହେବନି? ନା ଏଟା ବି କରତେ ପଡ଼ିବ? ଉଫ୍, ସଲ୍ଭ କର, ମୁଁ କରିଦେଉଛି। ଦେଖ ହାଫ୍ ଇଣ୍ଟୁ କ'ଣ ଲେଖିବା, ଏଟାକୁ ମଲ୍ଟିପ୍ଲାଏ କଲେ ଏଠି ଦୁଇଟା, ଏଠି ଦୁଇଟା, ଟୋଟାଲ ଚାରିଟା ଲେଖା ବାହାରିବ। ଦେଖିବ କେତେ ଆସିବ ଚାରିଟା ଲେଖା କଲେ, x1 y1 ମୁଁ ଲେଖିଦେଉଛି, plus x1 y2 minus x2 y1 minus x2 y2, ତାପରେ ଏଠି ଆସିବ ସେମିତି ପ୍ଲସ୍ ହାଫ୍ କମନ୍ ଯାଇଛି x3 y1, ତାପରେ ଆସିବ plus x3 y3 minus x2 y1 minus x2 y3, ତାପରେ ଏଠି ସେମିତି ଆସିବ ମାଇନସ୍ ଆଗରେ ଅଛି, ମୁଁ ସେଇ ହିସାବରେ ସାଇନ୍ ଚେଞ୍ଜ କରୁଛି, ଓକେ, ମାଇନସ୍ x3 y2 ହେବ, ତାପରେ ଆସିବ plus x2 y2 minus x3 y3, ତାପରେ ଆସିବ ପ୍ଲସ୍ x2 y3। Final ଏତିକି ପାଇବା। ଦେଖ କିଏ କ୍ୟାନସେଲ୍ ହେଇଯାଉଛି, ଦେଖ କିଏ କିଏ କ୍ୟାନସେଲ୍ ହେଇଯାଉଛି, ଦେଖ ସେମ୍ ସେମ୍ ଗୁଡ଼ା କ୍ୟାନସେଲ୍ ହେଇଯାଉଥିବ। x1 y1 minus x1 y1 କେଠି ଅଛି ଦେଖ, କାଟି ଗୁଡ଼ା ଯାଉଛି କିଏ ନା କାଟୁନି କେହି, ଦେଖିଦିଅ। ଏଠି ଦେଖ ଗୋଲମାଳିଆ କରିଦେଲେ କି ନାଇଁ, ଠିକ୍ ଅଛି। X2 x2 y1 x2 y2, okay, ସେଠି ଗୋଟେ ଅଛି ପୁଣି x2 y1 Y1 plus y3, y1 plus y3, okay, into ଅଛି x3 minus, ଓ ଭୁଲ ହେଇଗଲା ବୋଧେ, ଏଇଟା ଭୁଲ ହେଇଗଲା, ଏଇଟା x1 ହେବ। ହେଲା, ଏଇଟା x1 ହେବ ନା? ଦେଖ, ଟୋଟାଲ୍ ଅଛି x3, total ଅଛି x3, ଏଇ ପାର୍ଟଟା ଯାଉଛି, ଏଇଟା କିଏ ଅଛି? ଏ ଦେଖ x1, ତାହେଲେ x3 minus x1 ଆସିବ ଏଠି, ସେକେଣ୍ଡଟାରେ ଆସିବ x3 minus x1। ହେଲା, ତାହେଲେ ଏଇଠି ଗୋଟେ ଭୁଲ ହେଇଗଲା, ଆମେ ଏଇଟା କରିଦେଲେ 1, 2, 3, 4ଟା ପରେ ଏଇଟା ଆସିବ x3 y1, x3 y3, ଏଇଟା ଆସିବ x1 y1, ଏଇଟା ଆସିବ x1 y3। ଏବେ ଦେଖ କାଟି ଯାଉଛି, minus x1 y1 plus x1 y1 କାଟିଗଲା, ସବୁ ସେମ୍ ସେମ୍ ବାଲା କାଟିବ। ଦେଖ, plus x2 y2 minus x2 y2 ହେଲା, minus x3 y3 plus x3 y3 କାଟିଗଲା। ଏବେ ରହୁଛି କିଏ? ମୁଁ ଏଇଠି ଉପରେ ଲିଭାଉଛି, ଏଇ ଜାଗାଟା ଲିଭେଇ ଦେଉଛି। ଏବେ ରହୁଛି କିଏ ଦେଖ, କେତେ ଆସୁଛି? ହାଫ୍ ତ ଅଛି, ଠିକ୍ ଅଛି। ଏଠି ଦେଖ, ଏଇଟାରୁ ଆଉ ଗୋଟେ ମୁଁ ନେଲି, ଧରାଯାଉ x1 ଆଉ କେଉଁଠି ଅଛି? ଏଇଠି। କେତେ କମନ୍ ଆସିବ? x1 common ଆଣିଲି, ରହିଲା କେତେ? y2 minus y3। Check କର, y2 minus y3 plus। ସେମିତି ଦେଖ, ମୁଁ ଏଇଠୁ ଗୋଟେ ନେଉଛି, ଏଇଟା ଗୋଟେ ନେଲି, ଆଉ ଗୋଟେ ନେଉଛି, ଏଇଟା ଗୋଟେ, ଏଇଟା, ଏଇ ଦୁଇଟାକୁ ନେଲି, ହେବ। ଏଠି ଦେଖ x2 common ଆସୁଛି, ପ୍ଲସ୍ x2 common ଆସିକି ରହୁଛି y3 minus y1, y3 minus y1 plus, ଆଉ ବାକି ବଞ୍ଚିଲା କିଏ? ଇଏ ଗୋଟେ ବଞ୍ଚିଛି, ଇଏ ଗୋଟେ ବଞ୍ଚିଛି। x3 common ଆସୁଛି ଦେଖ, ଆଉ ରହୁଛି y1 minus y2। ତ ବାବୁରେ, ପ୍ରୁଫ୍ ହେଇଗଲା, ଏତିକି ସ୍କୋୟାର ୟୁନିଟ୍ ହେବ। ଓକେ, ଯଦି ଟ୍ରାପିଜିୟମର ପ୍ରୁଫ୍ ବି ନହେଲା ପଚାରି ପାରିବ, କିଛି ଅସୁବିଧା ନାହିଁ, ଇଜି ଅଛି, 8 କ୍ଲାସ୍ ପାଠ ଅଛି, ଆରାମରେ ଦେଖିପାରିବ, ବୁଝିପାରିବ। ଓକେ, ସୋ ଆଜିକା ପାଇଁ ଏତିକିରେ କ୍ଲାସ୍ଟି ସମାପ୍ତ କଲେ। ନେକ୍ସଟ କ୍ଲାସ୍ ବୋଧେ ଆଉ 2 ଦିନ ପରେ ୟାର ସେକେଣ୍ଡ ଭିଡ଼ିଓ ଆସିବ, ଟିକେ ବିଜି ଅଛି, ଡିସେମ୍ବର 25 ଅଛି, ଜାଣିଛ ସମସ୍ତେ। ତ ହ୍ୟାପି ଏକ୍ସମାସ୍ ଡେ ସମସ୍ତଙ୍କୁ, ଆଉ ଆଡ଼ଭାନ୍ସ ବି ହ୍ୟାପି ନ୍ୟୁ ଇୟର୍। ତ ନୂଆ ବର୍ଷ ଭଲସେ ଏନ୍ଜୟ କର, ବାକି ପାଠ ବି ପଢ଼, ଠିକ୍ ଅଛି, ବାଏ ବାଏ।